ହରି ଓମ୍। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ପୁରୁଷୋତ୍ତମ। ଜୟ ମାଧବ ମାଧବ ବାକ୍ୟଂ, ମାଧବ ମାଧବ ହରି। ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବଂ। ଶ୍ରୀନୀଳାଦ୍ରିନାଥଂ ଜଗତମାଧୀଶଂ ଚିଦଂ ସ୍ୱରୂପ ଶରଣ୍ୟକ୍ୟ ନାଥಂ। ଶ୍ରୀନୀଳଗୋତ୍ରାଧିପତିବରେଣ୍ୟଂ ସୁରେନ୍ଦ୍ର ବନ୍ଦେ ପ୍ରଣତସ୍ମୈ ନିତ୍ୟಂ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତେ ଦକ୍ଷିଣ କାଳିକା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆନନ୍ଦକନ୍ଦ ସଚିତାନନ୍ଦ ଚିନ୍ମୟ ଘନ ମହାପ୍ରଭୁ ବଳିଆର ଭୁଜ, କୋଟି କୋଟି ଓଡ଼ିଆର ମଉଡ଼ମଣି, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ପ୍ରଭୁ ନୀଳାଦ୍ରି ସିଂହ, ନୀଳାଚଳ ନିବାସୀ ମହାପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରୁଛି। ମୁଣ୍ଡିଆ ମାରୁଛି ଭଗବତୀ କୃପାମୟୀ ମା, କରୁଣାମୟୀ ମା ସୁଭଦ୍ରାଙ୍କର ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ହଳାୟୁଧ କାମପାଳ ବଡ଼ବାଡ଼ର ବଡ଼ ସାନ୍ତେ ବଡ଼ ଠାକୁରଙ୍କର ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ହଳାୟୁଧ କାମପାଳ ବଡ଼ ଠାକୁରଜୀ, ସୂର୍ଯ୍ୟକୋଟି ସମପ୍ରଭ ସୁଦର୍ଶନ ମହାବାହୁ ଚକ୍ରରାଜ ସୁଦର୍ଶନଙ୍କ ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ଜଗତ ଜନନୀ କରୁଣାମୟୀ ମା ଅଧିଷ୍ଠାତ୍ରୀ ଦେବୀ ମା ବନଦୁର୍ଗାଙ୍କର ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ପବିତ୍ର ନୂଆପାଟଣା ମାଟି, ପବିତ୍ର ନୟାପାଟଣା ମାଟିର ସମସ୍ତ ଜଗନ୍ନାଥ ସଦୃଶ ମୋର ପିତୃତୁଲ୍ୟ ବାପାମାନେ, ଲକ୍ଷ୍ମୀ ସ୍ୱରୂପା କରୁଣାମୟୀ ମା ମାନେ, ଗ୍ରାମର ସମସ୍ତ ମୁରବୀମାନେ, ଗୁରୁଜନମାନେ, କୁନି କୁନି ପିଲାମାନେ ଏବଂ ଆମ ଘରକୁ ଯାଇଥିବା ଦୁଇ ଜଣ ବନ୍ଧୁ ସୁଶୀଲ ବାବୁ ଆଉ ଆମ ସାର୍, ନାଁଟା ଭୁଲି ଯାଇଛି, ହିମାଂଶୁ ବାବୁ ଏବଂ ତାଙ୍କର ସମସ୍ତ ସାଙ୍ଗସାଥି, ଗ୍ରାମର ସମସ୍ତ ଯୁବକମାନେ, ସମସ୍ତଙ୍କୁ ଏତେ ସୁନ୍ଦର ଲାଇଟ୍, ଟେଣ୍ଟ ହାଉସ୍, ମଞ୍ଚ, ଏତେ ବଢ଼ିଆ ସାଉଣ୍ଡ, ସମସ୍ତଙ୍କୁ ଏ ମଞ୍ଚରୁ ମୁଁ ମୂର୍ଖ ମନୋଜ ପ୍ରଧାନ ଆପଣମାନଙ୍କର ପାଦ ତଳେ ଜଣେ ଜଣେ ଜଗନ୍ନାଥ ମନେକରି ମୁଣ୍ଡିଆ ମାରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ମା ମାନେ, ବାପା ମାନେ, ସତ୍ୟଯୁଗରେ ଭକ୍ତ ପଚାରିଲା, କହିଲା, ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ସତ୍ୟଯୁଗରେ ଭଗବାନ ବତେଇ ଦେଲେ, କହିଲେ ତମେମାନେ ଯଦି ହରିବୋଲ ଦବ ତାହେଲେ ମୋତେ ପାଇବ। ନିବେଦନ କରିବି, ଆରେ ପୁଅ, ପିଲାମାନେ ଟଙ୍କ ତୋରାଣୀ ବାଣ୍ଟିଦେଲ, ଏଇ ଦେଢ଼ ଘଣ୍ଟା ପଳେଇବ, ଆଉ ଜଲ୍ଦି ବାଣ୍ଟି ଦିଅ। ସତ୍ୟ ଯୁଗରେ ଭକ୍ତ ପଚାରିଲା, କହିଲା, ପ୍ରଭୁ ଆମେ କାହିଁକି କେମିତି ଆପଣଙ୍କୁ ପାଇବୁ? ଭଗବାନ ବତେଇ ଦେଲେ, କହିଲେ ତମେମାନେ ଯଦି ହରିବୋଲ ଦବ ତାହେଲେ ମୋତେ ପାଇବ। ନିବେଦନ କରିବି, ଯେତେ ଭାଇମାନେ ମୋର ଅଛ ଟିକେ ସମସ୍ତେ ହରିବୋଲ ଦବା। ମା ମାନେ ରୁହ ବା, ମୁଁ ତମକୁ କହିଲେ ହୁଳହୁଳି ଦବ। ଯେତେ ଭାଇମାନେ ଅଛ ସମସ୍ତେ ଟିକେ ହରିବୋଲ ଦବା। ସବୁ ତମେ ମା ମାନେ କ'ଣ ହରିବୋଲ ଦବନି? ଦଉନା ହରିବୋଲ? ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର। ହେଲାନି ଆଜ୍ଞା ହରିବୋଲଟା ପୁରୀ ଯାକେ ଯେମିତି ଶୁଭିବ ଆମର। ସମସ୍ତଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର। ଆହା ହା ହା। ସତ୍ୟ ଯୁଗରେ ମୋ ମା ମାନେ ଭକ୍ତ ପଚାରିଲା, କହିଲା, ପ୍ରଭୁ କେମିତି ଆମେ ଆପଣଙ୍କୁ ପାଇବୁ? ଭଗବାନ ବତେଇ ଦେଲେ, କହିଲେ ତୁ ଯଦି ହରିବୋଲ ଦେବୁ ତାହେଲେ ମୋତେ ପାଇବୁ। ଆସିଲା ତ୍ରେତୟା ଯୁଗ। ପ୍ରଭୁ ରାମଚନ୍ଦ୍ରଙ୍କୁ ଅଯୋଧ୍ୟାବାସୀ ପଚାରିଲେ, କହିଲେ ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସବୁ ଭକ୍ତମାନଙ୍କୁ ବତେଇ ଦେଲେ, କହିଲେ ତମେମାନେ ଯଦି କରତାଳି ଦେଇକରି ଶ୍ରୀରାମ ଜୟ ଜୟ ରାମ ଜପ କରିବ ତାହେଲେ ମୋତେ ପାଇବ। ନିବେଦନ କରିବି, ଯେତେ ଭାଇମାନେ ମା ମାନେ ମୋର ଅଛ ସମସ୍ତେ ଟିକେ କରତାଳି ଦବା। ଯେତେ ଭାଇମାନେ ମା ମାନେ ମୋର ଅଛ। ଥାଉ, ଫ୍ୟାନ ବନ୍ଦ କରିଦିଅ ପୁଅ, ବନ୍ଦ କରିଦିଅ ଫ୍ୟାନ। ଥାଉ। ହଉ।
ସବୁବେଳେ ଦିଅ,
ହଉ, ମୋ ମା ମାନେ, ବାପା ମାନେ, ତ୍ରେତୟା ଯୁଗରେ ଭକ୍ତ ପଚାରିଲା, କହିଲା ପ୍ରଭୁ କେମିତି ଆମେ ଆପଣଙ୍କୁ ପାଇବୁ? ଭଗବାନ ବତେଇ ଦେଲେ, କହିଲେ ତୁ ଯଦି କରତାଳି ଦେଇକରି ଶ୍ରୀରାମ ଜୟରାମ ଜପ କରିବୁ ତାହେଲେ ମୋତେ ପାଇବୁ। ନିବେଦନ କରିବି ସମସ୍ତେ ଟିକେ ହାତ ଖୋଲିବା, ମୋ ସାଙ୍ଗରେ ଆପଣମାନେ ସମସ୍ତେ ଟିକେ କରତାଳି ଦେବେ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ସଙ୍କଟ ମୋଚନ ଜୟ ହନୁମାନ।
ଜୟ ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସଙ୍କଟ ମୋଚନ ଜୟ ହନୁମାନ। ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମୋର ମା ମାନେ, ବାପା ମାନେ, ସତ୍ୟ ଯୁଗରେ ହରିବୋଲ ସୃଷ୍ଟି ହେଲା, ତ୍ରେତୟା ଯୁଗରେ କରତାଳି ସୃଷ୍ଟି ହେଲା, ଆସିଲା ଦ୍ୱାପର ଯୁଗ। ସବୁ ଗୋପୀମାନେ ଯାଇକି ଶ୍ରୀକୃଷ୍ଣ ଭଗବାନଙ୍କୁ ପଚାରିଲେ, କହିଲେ ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ଏ ପୁରୁଷ ପୁଅ ଗୁଡ଼ାକ ଆମକୁ କୌଣସି ଭଜନ, ମନ୍ଦିର, ପ୍ରବଚନ, ବାହାଘର, ବ୍ରତଘର, କୌଣସି ଶୁଭ କାର୍ଯ୍ୟରେ ଆମକୁ ଭର୍ତ୍ତି କରିଦେଉନାହାନ୍ତି। ଆମକୁ କ'ଣ ଗୋଟେ ବାଟ ବତାନ୍ତୁ, ଯେମିତି ଆମେ ନଗଲେ ଏ ପୁରୁଷ ପୁଅମାନେ କୌଣସି ଶୁଭ କାର୍ଯ୍ୟ କରିବେନି। ଆମେ ନଗଲେ ଏ ପୁରୁଷ ପୁଅମାନେ ଶୁଭ କାର୍ଯ୍ୟ କରିପାରିବେନି। ହସିଦେଲେ ଟିକେ ନନ୍ଦଲାଲା କୃଷ୍ଣ କନ୍ୟା, କହିଲେ ତମେ ନାରୀ ଗୁଡ଼ାକ ଯାଇକି କ'ଣ କରିବ? କେଉଁ ହଣ୍ଡା ଡେକ୍ଚି ଟେକି ପାରିବ ତମେ? ନା ପ୍ରଭୁ କ'ଣ ଗୋଟେ ବାଟ ବତେଇ ଦିଅନ୍ତୁ, ଯେମିତି ଆମ ବିନା ଏ ପୁରୁଷ ପୁଅ ଗୁଡ଼ାକ କୌଣସି ଧର୍ମ କାର୍ଯ୍ୟ କରିପାରିବେନି, ଆମ ବିନା ଏ ପୁରୁଷ ପୁଅ ଗୁଡ଼ାକ କୌଣସି ଶୁଭ କାର୍ଯ୍ୟ କରିପାରିବେନି। ଯଜ୍ଞ, ବାହାଘର, ବ୍ରତଘର, ପ୍ରବଚନ, ଭଜନ କିଛି ହେବନି। ସେଇଠି ନନ୍ଦଲାଲା କୃଷ୍ଣ କନ୍ୟା ସବୁ ଗୋପୀମାନଙ୍କୁ କଥା ଦେଲେ, କହିଲେ ଆଜିଠୁ ତମେ ମା ମାନେ, ଆଜିଠୁ ତମେ ନାରୀମାନେ ଯୁଆଡ଼େ ଯିବ, ଯୋଉଠିକି ଯିବ, ତମ ପବିତ୍ର କଣ୍ଠରେ ଟିକେ ହୁଳହୁଳି ଦବ। ନିବେଦନ କରିବି, ମୁଁ କ'ଣ ଜାଣିନି, ପ୍ରଥମରୁ ତମେ ଯୋଉ 8-10 ଜଣ ହୁଳହୁଳି ଦଉଥିଲ, ସେଇମାନେ ହିଁ ଦଉଛ। ପଛରେ ଯୋଉ ମା ମାନେ ବଇଛ ଜମା ହୁଳହୁଳି ଦଉନ, ସବୁ ଅନାଅନି ହଉଛନ୍ତି। ଅପା ହୁଳହୁଳି ଦେଲେ ମୁଁ ଦେବି। ଯେତେ ମା ମାନେ ମୋର ଅଛ, ଟିକେ ମୋ ଜଗନ୍ନାଥଙ୍କ ପାଇଁ ହୁଳହୁଳି ଦେଲ ଯେମିତି। ତଥାପି ବି ମା ମାନେ ମୋର ହୁଳହୁଳି ଦେଲେନି। ଯେଉଁମାନେ ହୁଳହୁଳି ନ ଦେବ ଆର ଜନ୍ମରେ ବେଙ୍ଗ ହବ। ସବୁ ମା ମାନେ ଟିକେ ହୁଳହୁଳି ଦେବା, ଯେତେ ମା ମାନେ ବଇଛ ଭାଇମାନେ ଟିକେ ହରିବୋଲ ଆସୁ, ଆଉ ଟିକେ ହୁଳହୁଳି ଆସୁ, ଆଉ ଟିକେ ହରିବୋଲ ଆସୁ। ଟିକେ ସମସ୍ତେ ଦି ହାତ ଟେକିବା, ସମସ୍ତେ ଦି ହାତ ଟେକିବା, ଗୋଟେ ଜୋରଦାର କରତାଳି ଆସୁ, ଜୋରଦାର କରତାଳି ଆସୁ। ମୋର ମା ମାନେ ବାପା ମାନେ, ସତ୍ୟ ଯୁଗରେ ହରିବୋଲ ସୃଷ୍ଟି ହେଲା, ତ୍ରେତୟା ଯୁଗରେ କରତାଳି ସୃଷ୍ଟି ହେଲା, ଦ୍ୱାପର ଯୁଗରେ ହୁଳହୁଳି ସୃଷ୍ଟି ହେଲା, ଆସିଲା କଳିଯୁଗ।
ଆମ ଜଗତର ନାଥ ଜଗନ୍ନାଥଙ୍କୁ ଭକ୍ତ ପଚାରିଲା, କହିଲା, ପ୍ରଭୁ, ସତ୍ୟ ଯୁଗରେ ହରିବୋଲ ଦେଇକି ଆପଣଙ୍କୁ ପାଇଲି, ତ୍ରେତୟା ଯୁଗରେ କରତାଳି ଦେଇକି ଆପଣଙ୍କୁ ପାଇଲି, ଦ୍ୱାପର ଯୁଗରେ ହୁଳହୁଳି ଦେଇକି ଆପଣଙ୍କୁ ପାଇଲି, ପ୍ରଭୁ କଳି ଯୁଗରେ ଆପଣଙ୍କୁ କେମିତି ପାଇବି? ଆମ ଜଗତର ନାଥ ଜଗନ୍ନାଥ ବତେଇ ଦେଲେ, କହିଲେ, ରେ ମଣିଷ, ମୋ ମନ୍ଦିରକୁ ଗଲେ ହରିବୋଲ ନଦେଲେ ଚଳିବ, ମୋ ମନ୍ଦିରକୁ ଗଲେ ହୁଳହୁଳି ନଦେଲେ ଚଳିବ, ମୋ ମନ୍ଦିରକୁ ଗଲେ କରତାଳି ନଦେଲେ ଚଳିବ। ନା ପ୍ରଭୁ, କଳି ଯୁଗରେ ଆପଣଙ୍କୁ ପାଇବି କେମିତି? ନା ମୋ ମନ୍ଦିରକୁ ଗଲେ ମୋ ଗରୁଡ଼ଙ୍କୁ ଟିକେ ଧରିକିରି କୋଳା କୋଳି କରିଦେଲେ ମୋତେ ପାଇବୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ନାରାୟଣ, ଭକତ ବତ୍ସଳ ତୁମେ ନାରାୟଣ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଭକତ ବତ୍ସଳ ତୁମେ ନାରାୟଣ, ଭକତ ବତ୍ସଳ ତୁମେ ନାରାୟଣ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ।
ବହୁତ ଖୁସି ଲାଗିଲା ଆଜ୍ଞା ଆଜି ଆପଣମାନଙ୍କ ଗାଁକୁ ଆସିକରି। ଧନ୍ୟବାଦ ଦେବି ନୟାପାଟଣାର ମା ବନଦୁର୍ଗା କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ। ଧନ୍ୟବାଦ ଦେଉଛି ସମସ୍ତ ଗୁରୁଜନମାନଙ୍କୁ, ମୁରବୀମାନଙ୍କୁ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆମେ ଓଡ଼ିଆ, ଆମ ଠାକୁର କାଳିଆ। ସେଇଥିପାଇଁ ଆଜ୍ଞା ଶୁଭ କାର୍ଯ୍ୟ କଲେ ଜଗନ୍ନାଥଙ୍କୁ ଦଉଛେ ଗୁଆ ଆଉ ନଡ଼ିଆ। ଆମ ଓଡ଼ିଆ ଗୁଡ଼ାଙ୍କର ପରିଚୟ ଆଜ୍ଞା ଜଗନ୍ନାଥଙ୍କୁ ଛାଡ଼ିଦେଲେ ନାହିଁ। ଆମ ଓଡ଼ିଆ ଗୁଡ଼ାଙ୍କୁ କିଏ ଚିହ୍ନିବ? ଆମେ ଏନେ ବାହାରକୁ ଯାଇଥିବା, ବାହାର ଦେଶକୁ ଯାଇଥିବା, ଆମେ କହିବା ଆମ ଘର ନୟାପାଟଣା, ଲୋକ ଚିହ୍ନିବେ? ଆମେ କହିବା ଆମ ଘର କଟକ, ଲୋକ ଚିହ୍ନିବେ? ଆମେ କହିବା ଆମ ଘର ଭୁବନେଶ୍ୱର, ଲୋକ ଚିହ୍ନିବେ? ମା, କ'ଣ କହିଲେ ଚିହ୍ନିବେ? ଆରେ ଆମ ଓଡ଼ିଆମାନଙ୍କର ପରିଚୟ କିଏ? କ'ଣ କହିଲେ ଚିହ୍ନିବେ? ଯେ ଭାଇ କୋଉଠୁ ଆସିଛ? ଆମେ କହିବା ଆଜ୍ଞା ଆମେ ଜଗନ୍ନାଥ ଦେଶରୁ ଆସିଛୁ। ଆମ ଦେଶର ନାଁ କ'ଣ? ଜଗନ୍ନାଥ ଦେଶ। ସେ ଯେଡ଼େ ବଡ଼ ଲୋକ ହୋଇଥାଉ, ଆମ ଓଡ଼ିଆଙ୍କର ପାଦ ତଳେ ପଡ଼ିଯିବ। ମୋ ମା ମାନେ, ବାପା ମାନେ, ଭକ୍ତଟିଏ ଯାଇକି ପହଞ୍ଚିଲା ବଦ୍ରିକାରେ। ସେଠି ଲୋକମାନଙ୍କୁ ପଚାରିଲା, କହିଲା, ଏଠି ଯେଉଁ ଠାକୁର ଅଛନ୍ତି ୟାଙ୍କ ନାଁ କ'ଣ? ଲୋକେ ସମସ୍ତେ କହିଲେ ଏ ବଦ୍ରିକାରେ ରହୁଛନ୍ତି ବୋଲି ୟାଙ୍କ ନାଁ ବଦ୍ରିନାଥ। ସେଇ ଲୋକଟା ଯାଇକି ବୁଲି ବୁଲି ଦ୍ୱାରିକାରେ ପହଞ୍ଚିଲା।
ନିବେଦନ କରିବି ମୋ ମା ମାନେ ଭାଇମାନେ ସମସ୍ତେ ଟିକେ ନୀରବତା ରକ୍ଷା କରିବା। ତମେ ଯଦି ଏତେ ଲୋକ କଥା ହବ, ମୁଁ କାହାକୁ କହିବି? ଆଉ ଯେତେ ମା ମାନେ ମୋର ବଇଛ, ଯେତେ ଭାଇମାନେ ମୋର ବସିଛ, ଏଇଠୁ ଧରିକି ସି ପର୍ଯ୍ୟନ୍ତ ମୁଁ ତମ ସମସ୍ତିଙ୍କ ମୁହଁକୁ ଅନଉଛି, ତମ ସମସ୍ତିକି ଦେଖୁଛି ମୁଁ। ତମେ ଭାବନି ମୁଁ ଜଣଙ୍କୁ କାହାକୁ ଦେଖୁନି ବୋଲି। ଛାତ ଉପରେ ଯେଉଁ ମା ମାନେ ବଇଛ ସମସ୍ତିକି ମୁଁ ଦେଖୁଛି। କିଏ ମୁଣ୍ଡ ବୁଲଉଛ, କିଏ କଥାବାର୍ତ୍ତା ହଉଛ, କିଏ ଗପସପ ହଉଛ, ମୁଁ ତମ ସମସ୍ତିକି ଦେଖୁଛି। ନିବେଦନ କରିବି ମୋ ମା ମାନେ ବାପା ମାନେ, ବଢ଼ିଆ ଲାଗୁଛି ମୋତେ ଆଜି ଆପଣଙ୍କ ଗାଁକୁ ଆସିକି, ସତ କହୁଛି ଅନ୍ତରରୁ। ଆମର ତମେ ତମର ପାଟି କରିକି ଯିବ, ଆମେ ଆମର ଘଣ୍ଟା ଦେଖିକି ପଳେଇବୁ। କହୁନ ମା, ତମେ ତମର କଥାବାର୍ତ୍ତା ହେଇକି ଯିବ, ଆମେ ଆମର ଦେଖିବୁ ଯେମିତି 2 ଘଣ୍ଟା ଅଢ଼େଇ ଘଣ୍ଟା ହେଇଗଲା, ଏବିଲେ ଉଠ। ନାଇଁ ନାଇଁ, ଆଜି କିନ୍ତୁ ଟିକେ ପରିବେଶ ନିଆରା ଲାଗୁଛି। ତେଣୁ ନିବେଦନ କରିବି, ଗାଁ ନିରିମୂଳ ଧୋବା ତୋଠରୁ ଛୁଆମାନେ ସକାଳୁ ସବୁ ବ୍ୟସ୍ତ ହେଇଗଲେ। କହିଲେ ଭାଇନା କାଲି 8:30ରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ବହୁତ ବିଳମ୍ବ ହେଇଗଲା, ଆପଣ 6ଟା ବେଳୁ ପଳେଇ ଆସନ୍ତୁ। ମୁଁ କହିଲି ଆରେ ପିଲାମାନେ 6ଟା ବେଳୁ ଦିନ ହେଇଥିବରେ ମୋତେ ଲାଜ ଲାଗିବ, 6ଟା ବେଳୁ ଯାଇ କ'ଣ କରିବି, ମୁଁ ଠିକ୍ ସମୟରେ ପହଞ୍ଚିବି। ନା ନାଇଁ ଭାଇନା ଆପଣ ପଳେଇ ଆସନ୍ତୁ, ଆମେ ଟିକେ କଥାବାର୍ତ୍ତା ହେବା। ଆଉ ମୁଁ ଆଉ ପିଲାଙ୍କ ଫୋନ୍ ଉଠେଇଲିନି। ଠିକ୍ 6:45ରେ ଆସିକି ତୁମ ଷ୍ଟେଜ୍ ପାଖରେ। ପିଲାମାନେ କହିଲେ ଭାଇନା କ'ଣ ଆଗକୁ ଗଲେଣି ହେରି ଯେ, ଆମେ ପୁରା ଏଠି ବନ୍ଧ ପାଖରେ ତମ ଆପଣଙ୍କୁ ଅପେକ୍ଷା କରିଛୁ, କୀର୍ତ୍ତନ କରିକି ନେବୁ। ପୁଣି ମୋ ଗାଡ଼ି ଆଉ ଥରେ ବୁଲେଇଲେ। ମୁଁ କହିଲି ଏ ପୁଅ ଥାଉ, ମୋତେ ଲାଜ ଲାଗିବ। ନା ନାଇଁ ନାଇଁ ଭାଇନା ହେବନି ସେମିତି, ଆମ ଗାଁର ପରମ୍ପରା, ଆପଣ ଆମ ଗାଁକୁ ଆସିଛନ୍ତି, ଆମ ଅତିଥି, ଆମ ଗାଁ ଜାଣିଛି, ଆମ ଗାଁ ଜାଣିଛି ଅତିଥି କେମିତି ସେବା କରାଯାଏ, ଅତିଥି ଦେବ ଭବ। ସେ ପିଲା ଦୁଇଟି ହିମାଂଶୁ ସାର୍ ଆଉ ସୁନୀଲ ଯେତେବେଳେ ଫୋନରେ କଥା ହେବେ ତାଙ୍କ ପାଟିରୁ କଥା ବାହାରିବନି। ଆଜ୍ଞା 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 ଆଜ୍ଞା, ମୁଁ ଯାହା କହିଛି ହଁ। ପିଲେ ଟିକେ ଟଙ୍କ ତୋରାଣୀ କରିବ, ହଁ ଭାଇନା। ପିଲେ ଟିକେ ଅନ୍ନପ୍ରସାଦ କରିବ, ହଁ ଭାଇନା। ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହେଇଛି। ହେଲା, ଆଜି ଆନନ୍ଦ ବଜାରର ବ୍ୟବସ୍ଥା ହେଇଛି। ଜଣେ କେହି ଉଠିକି ଯିବନି, ସବୁ ସାଙ୍ଗ ହେଇକିରି ଅନ୍ନପ୍ରସାଦ କରିବା, ଆନନ୍ଦ ବଜାର କରିବା। ଶେଷକୁ ସତ୍ସଙ୍ଗ ସରିବ, ସମସ୍ତେ ପ୍ରସାଦ ସେବନ କରିକି ଯିବା। କ'ଣ କହୁଛ? ଧନ୍ୟବାଦ। ମୋ ମା ମାନେ ବାପା ମାନେ, ଗାଁ ନିରିମଳ ଧୋବା ତୋଠରୁ ମତେ କେହି ରାଗିବନି। ଗାଁଟା କେମିତିଆ ପୋଖରୀ କୂଳରୁ ଜାଣି ହବ। ଯଦି ପୋଖରୀ କୂଳଟା ପରିଷ୍କାର ଥିବ ତାହେଲେ ଆଉ ଗାଁ ବିଷୟରେ ପଚାରିବାକୁ ପଡ଼ିବନି। ପିଲାମାନେ ଯେତେବେଳେ ଗାଡ଼ି ବୁଲେଇକି ମୋତେ ନେଲେ, କିଏ କ'ଣ ଭାବୁଛି, କିନ୍ତୁ ମୁଁ ଅଲଗା ଜିନିଷ ଭାବୁଛି। ଓଡ଼ିଶାର ପ୍ରତ୍ୟେକ ଦିନ ପ୍ରୋଗ୍ରାମ ଆଜ୍ଞା, ସବୁଦିନ ଗୋଟେ ଗୋଟେ ଗାଁକୁ ଆମେ ଯାଉଛୁ, ସବୁଦିନ ଯାଉଛୁ। ଆଜି କିନ୍ତୁ ଏତେ ନିଆରା ଲାଗିଲା, ପିଲାମାନେ ଖୋଳ କୀର୍ତ୍ତନ କରିକିରି, ସବୁ ଯୁବକ ବୟସର ପିଲା, ଯେଉଁ ବୟସରେ ଦୁଲଦୁଲ ହେବା କଥା, ଖୋଳ କୀର୍ତ୍ତନ କରିକିରି ପିଲାମାନେ ସବୁ ଆଣିକିରି ଆସିଲେ। ଆଜି ଆପଣଙ୍କ ଆଗରେ ନୁହଁ, କାଲି ଯେତେବେଳେ ବାଲେଶ୍ୱର ଯିବି ସୋର, କାଲି ସୋର ଗଲେ ଆପଣମାନଙ୍କ ଗାଁ କଥା କହିବି ଯେ ନୟାପାଟଣା ଯାଇଥିଲି, ଏଇଭଳି ସ୍ନେହ ଆଦର ସମ୍ମାନ ପାଇକି ଆଇଛି। ଭକ୍ତଟିଏ ଯାଇକି ପହଞ୍ଚିଲା ଆଜ୍ଞା ବଦ୍ରିକାରେ। ସେଠି ଲୋକମାନଙ୍କୁ ପଚାରିଲା, କହିଲା ଏଠି ଯେଉଁ ଠାକୁର ଅଛନ୍ତି ଆଙ୍କ ନାଁ କ'ଣ? ଲୋକ ସମସ୍ତେ କହିଲେ ବଦ୍ରିକାରେ ରହୁଛନ୍ତି ବୋଲି ଆଙ୍କ ନାଁ ବଦ୍ରିନାଥ। ସେଇ ଲୋକଟା ଯାଇକି ବୁଲି ବୁଲି ଦ୍ୱାରିକାରେ ପହଞ୍ଚିଲା। ସେଠି ଯାଇକି ଲୋକମାନେ ପଚାରିଲେ, କହିଲେ ଏଠି ଯେଉଁ ଠାକୁର ଅଛନ୍ତି ଆଙ୍କ ନାଁ କ'ଣ?
ଲୋକେ ସମସ୍ତେ କହିଲେ ଏ ଦ୍ୱାରିକାରେ ରହୁଛନ୍ତି ବୋଲେ ଆଙ୍କ ନା ଦ୍ୱାରିକାନାଥ। ସେଇ ଲୋକଟା ବୁଲି ବୁଲି ଯାଇକି ରାମେଶ୍ୱରରେ ପହଞ୍ଚିଲା। ସେଠି ଯାଇକି ଲୋକମାନଙ୍କୁ ପଚାରିଲା, ଏଠି ଯୋଉ ଠାକୁର ଅଛନ୍ତି ଆଙ୍କ ନାଁ କ'ଣ? ଲୋକେ ସମସ୍ତେ କହିଲେ ଇଏ ରାମଙ୍କର ଈଶ୍ୱର ବୋଲି ଆଙ୍କ ନାଁ ରାମନାଥ। ସେଇ ଲୋକଟା ଆଜ୍ଞା ଶେଷକୁ ବୁଲି ବୁଲି ଯାଇକରି ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଲା। ସବୁ ଲୋକମାନଙ୍କୁ ପଚାରିଲା, କହିଲା ଏଠି ଯୋଉ ଠାକୁର ଅଛନ୍ତି ଆଙ୍କ ନାଁ କ'ଣ? ଲୋକେ ସମସ୍ତେ କହିଲେ ଜଗନ୍ନାଥ। କହିଲା ଆରେ ମୁଁ ବଦ୍ରିକା ଯାଇଥିଲି, ବଦ୍ରିକାରେ ରହୁଛନ୍ତି ବୋଲି ବଦ୍ରିନାଥ କହିଲେ। ଦ୍ୱାରିକା ଯାଇଥିଲି, ଦ୍ୱାରିକାରେ ରହୁଛନ୍ତି ବୋଲି ଦ୍ୱାରିକାନାଥ କହିଲେ। ରାମେଶ୍ୱର ଯାଇଥିଲି, ରାମଙ୍କର ଈଶ୍ୱର ବୋଲି ରାମନାଥ କହିଲେ। ମୁଁ ପୁରୀ ଯାଇଛି ଯେ କ'ଣ କେହି କହୁନାହାନ୍ତି ପୁରୀନାଥ। ଆରେ ଆଙ୍କୁ କ'ଣ ସମସ୍ତେ କହୁଛନ୍ତି ଜଗନ୍ନାଥ? ଆମ ପୁରୀରେ ଆଜ୍ଞା 4-5 ଜଣ ପଣ୍ଡା ପଡ଼ିହାରୀଙ୍କୁ ପଚାରିଲା, ସମସ୍ତେ କହିଲେ ଜଗନ୍ନାଥ ତ ଜଗନ୍ନାଥ, ଆମେ କ'ଣ କରିବୁ? ସିଧାସଳଖ ଯାଇକି ଲୋକଟା ଆଜ୍ଞା ଗରୁଡ଼ ପଛପଟେ ଛିଡ଼ା ହେଲା, ପଚାରିଲା ଜଗନ୍ନାଥଙ୍କୁ, ଠାକୁରେ କିଏ ଆପଣ? ଆପଣ କ'ଣ ପୁରୀର ନାଥ? ନା ନାଇଁରେ ମୁଁ ପୁରୀ ନାଥ ନୁହଁ। ନା ଆପଣ କ'ଣ ଓଡ଼ିଶାର ନାଥ? ନା ନାଇଁରେ ମୁଁ ଓଡ଼ିଶାର ନାଥ ନୁହଁ। ନା ଆପଣ କ'ଣ ଭାରତର ନାଥ? ନା ନାଇଁରେ ମୁଁ ଭାରତର ନାଥ ନୁହଁ। ନା ଆପଣ କ'ଣ ଏସିଆ ମହାଦେଶର ନାଥ? ନା ନାଇଁରେ ମୁଁ ଏସିଆ ମହାଦେଶର ନାଥ ନୁହଁ। ନା ଆପଣ କ'ଣ ପୃଥିବୀର ନାଥ? ନା ନାଇଁରେ ମୁଁ ପୃଥିବୀର ନାଥ ନୁହଁ। ନା ପ୍ରଭୁ କିଏ ଆପଣ? ନା ମୁଁ ହେଉଛି ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ଚନ୍ଦ୍ର, ତାରା, ଅଗ୍ନି, ବାୟୁ, ମୋର ଗୋଟିଏ ଲୋମ ମୂଳରେ 84 କୋଟି ଜୀବ ଜଗତକୁ ମୁଁ ବାନ୍ଧି ରଖିଲା ବାଲା, ସମଗ୍ର ଜଗତକୁ ମୁଁ ଉଦ୍ଧାର କଲା ବାଲା, ଜଗତର ନାଥ ଜଗନ୍ନାଥ, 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 ଜଗନ୍ନାଥ।
ନୀଳ ସିନ୍ଧୁ ତୀରେ ନୀଳାଚଳ ତହିଁ ବିରାଜିତ ବଡ଼ ଦେଉଳ, ତାର ବ୍ରହ୍ମ ରୂପେ ହେବେ ସପାଳକ, ଉଡ଼ା ପତାକା ପତିତ ପାବନ, ଧର୍ମ ସତ୍ୟ ନ୍ୟାୟ କରି ସମର୍ପିତ, ଆପଣା ଇଚ୍ଛାରେ ରହିବ ହେ ନାମ। ଶ୍ରୀ ଜଗନ୍ନାଥ, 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 ଶ୍ରୀ ଜଗନ୍ନାଥ,
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ।
बोलिए जय जय जगन्नाथ भगवान की, सुभद्रा मैया की, बलभद्र बड़ ठाकुर की, सुदर्शन जी महाराज की जय, माँ बनदुर्गा की। ମୋ ମା ମାନଙ୍କର ହାତର ଶଙ୍ଖା ବଜ୍ର ହଉ ବୋଲାନନ୍ଦେ ବାର। ମୋର ସମସ୍ତ ନୟାପାଟଣା ଗ୍ରାମର ମଙ୍ଗଳ ହଉ ବୋଲାନନ୍ଦେ ବାର। ଅନୁଷ୍ଠାନର ସବୁ କର୍ମକର୍ତ୍ତାମାନଙ୍କର ମଙ୍ଗଳ ହଉ ବୋଲାନନ୍ଦେ ବାର। ସବୁ ଯୁବକମାନଙ୍କର ରିଷ୍ଟ ଖଣ୍ଡନ ହଉ ବୋଲାନନ୍ଦେ ବାର। ଆୟୋଜକ ବନ୍ଧୁମାନଙ୍କର ମଙ୍ଗଳ ହଉ ବୋଲାନନ୍ଦେ ବାର। ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ସେଇମିତି ଆଜ୍ଞା ଦି ହାତ ଟେକା ହେଇଥିବ ସେଇମିତି। ଯିଏ ଗୋଟେ ହାତ ଟେକିବ ସେ କୃପଣ, ଯିଏ ଦି ହାତ ନ ଟେକିବ ସିଏ ହବ ହଇରାଣ, ଯିଏ ଦି ହାତ ଟେକିବ ସିଏ ହବ ସମର୍ପଣ। ଯିଏ ଦି ହାତ ଟେକିକିରି ଜଗନ୍ନାଥଙ୍କ ପାଇଁ କରତାଳି ଦବ ମୋ ଗୀତର ତାଳେ ତାଳେ, ରହ ରହ ରହ, ମୋ ଗୀତର ତାଳେ ତାଳେ ଯିଏ କରତାଳି ଦବ, ଜଗନ୍ନାଥ ତାର ହାତ ବଜ୍ର କରିବେ, ତା ପାପୁଲିର ରେଖା ଖୋଲିବେ। ବୋଲିଏ ଜଗନ୍ନାଥ ଭଗବାନ କି। ତୁମେ ରାମ, ତୁମେ ଶ୍ୟାମ,
ତୁମେ ନାରାୟଣ, ତୁମେ।
ଗୀତା ଭାଗବତ ତୁମେ ପାରାୟଣ, ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ, ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ।
ସମସ୍ତେ।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ହରିବୋଲ, ହରିବୋଲ, ହରିବୋଲ।
ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ସମସ୍ତେ।
ଭକତ ବତ୍ସଳ ତୁମେ ନାରାୟଣ, ଭକତ ବତ୍ସଳ ତୁମେ ନାରାୟଣ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ, ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ, ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ମୋ ମା ମାନେ, ସତ କହୁଛି, ମତେ ଲାଗୁଛି ଆଜି ମୁଁ ବଡ଼ଦାଣ୍ଡରେ ଅଛି। ଆଜି ମତେ ଲାଗୁଛି ସ୍ୱୟଂ ଜଗନ୍ନାଥ ରତ୍ନ ସିଂହାସନରେ ବସିଛନ୍ତି, ଏପଟେ ଜଗନ୍ନାଥଙ୍କର ଟଙ୍କ ତୋରାଣୀ। ପିଲାମାନଙ୍କୁ ସମସ୍ତଙ୍କୁ କହିଲି, ମୁଁ କହିଲି ପିଲେ, ଅନ୍ନପ୍ରସାଦରେ ଟିକେ ଟିକେ ନେଇକି ସବୁ ତୁଳସୀ ପକେଇ ଦିଅ, ସେ ଟିକେ ମହାପ୍ରସାଦ ହେଇଯାଉ। ଆଜି ମହାପ୍ରସାଦ ଆସିଛନ୍ତି ମାନେ ଜଗନ୍ନାଥ ଆସିଛନ୍ତି। ପ୍ର ମାନେ ପ୍ରଭୁ, ସ ମାନେ ସାକ୍ଷାତ, ଦ ମାନେ ଦର୍ଶନ। ପ୍ରଭୁଙ୍କର ସାକ୍ଷାତ ଦର୍ଶନ ହବା ମହାପ୍ରସାଦ। ଏଇ ମୁଁ ବୁଝିବି, ମୁଁ ବୁଝିବି। ସବୁ କୁନି କୁନି ପିଲାମାନେ ଯିଏ ପାଟି କରିବ ସମସ୍ତଙ୍କୁ ଆଇସ୍କ୍ରିମ ଦିଆହବ ଆଜି। ଆରେ କଣ କିଏ ପାଟି କରୁଛ? ଆଉ କରିବନି? ଆରେ ସ୍କୁଲକୁ ଯାଉଛ ନା ନାଇଁ? 2 ଦିନ ହେଲା ଯାଉନ? ତାଙ୍କର ଗୋଟେ ମଜା। ଆଉ ପାଟି କରିବନି ହେଲା। ମୋର ମା ମାନେ, ବାପା ମାନେ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ସମଗ୍ର ଜଗତକୁ ଯିଏ ସୃଷ୍ଟି କଲା ବାଲା, ସମଗ୍ର ଜଗତକୁ ଯିଏ ତିଆରି କଲା ବାଲା, କଣ ଆଜ୍ଞା ତାର ଅଭାବ ହେଲା? ଆରେ ଆମ ଜଗନ୍ନାଥଙ୍କର କଣ ସୁନା ନାହିଁ? ଆମ ଜଗନ୍ନାଥଙ୍କର କଣ ହୀରା ମୋତି ମାଣିକ ନାହିଁ? ଆରେ ଆମ ଜଗନ୍ନାଥଙ୍କର କଣ ରୂପା ନାହିଁ? କଣ ଆମ ଜଗନ୍ନାଥଙ୍କର ଅଭାବ ହେଇଛି? ଏନେ ଯଦି ସରକାର ଘୋଷଣା କରିବେ, ଚାଲ ଜଗନ୍ନାଥ ଆମର କାଠରେ ତିଆରି ହେଇଛନ୍ତି, ଜଗନ୍ନାଥଙ୍କୁ ସୁନାରେ ତିଆରି କରିବା, ମା ମାନେ ସବୁ ଚିହ୍ନେ ଚିହ୍ନେ ସୁନା ଦବ କି ନାହିଁ? ସେ ଯେଡ଼େ ଗରିବଟେ ହେଇଥିବ ମ, ଆରେ ଆମେ ଯେଡ଼େ ଗରିବଟେ ହେଇଥିବା, ନାକ ଫୁଲରୁ କାଟିକି ପଛକେ ଚିହ୍ନେ ସୁନା ଜଗନ୍ନାଥଙ୍କୁ ଦେଇଦେବା। ପ୍ରଭୁ, କଣ ଓଡ଼ିଆ ଜାତି ଆପଣଙ୍କର ଅଭାବ କଲା? ଆପଣ ଆପଣଙ୍କ ଶରୀରଟାକୁ ଗୋଟେ କାଠରେ ତିଆରି କଲେ। ହଉ ହେଲା ପ୍ରଭୁ, ଯଦି କାଠକୁ ଏତେ ଭଲ ପାଇଲ, କାଠରେ ତ ତିଆରି କଲ, ଚନ୍ଦନ କାଠ ଥିଲା, ଚନ୍ଦନ କାଠରେ ତମ ଦେହ ତିଆରି କଲନି? ଶାଳ ପିଆଶାଳ ଥିଲା, ଶାଳ ପିଆଶାଳରେ ତମ ଦେହ ତିଆରି କଲନି? ପ୍ରଭୁ, କଣ ହେଲା ଯେ ଗୋଟେ ପିତା ଗଛଟେ ପାଟିରେ ଲଗେଇଲେ ଲୋକ ଥୁ ଥୁ କରୁଛନ୍ତି, ଏ ପିତା ଗଛଟାରେ ଆପଣଙ୍କ ଶରୀରକୁ ତିଆରି କଲେ ପ୍ରଭୁ? ମୋ ମା ମାନେ, ବାପା ମାନେ, ଟିକେ ନେଇଯିବି ତମମାନଙ୍କୁ ତ୍ରେତୟା ଯୁଗକୁ।
ପ୍ରଭୁ ରାମଚନ୍ଦ୍ର ଯାଇକି ଯେତେବେଳେ କିଷ୍କିନ୍ଧାରେ ପହଞ୍ଚିଲେ, ସୁଗ୍ରୀବ ସାଙ୍ଗରେ ମିତ୍ର ବସିଲେ। ବାଳିକି ଲୁଚି ଲୁଚି ଧନୁତୀର ମାରିଦେଲେ। ବାଳି ମରିବାକୁ ପଡ଼ିଛି। ପ୍ରଭୁ ରାମଚନ୍ଦ୍ର ବାଳିକି ଆଣିକି ଗୋଡ଼ରେ ଶୁଆଇଦେଲେ। କହିଲେ, ବାଳି, ତୁ ମୋର କିଛି ଦୋଷ କରିନୁ, କଣ ମାଗୁଛୁ ମାଗେ? ତୁ ମୋର କିଛି ଦୋଷ କରିନୁ, ତତେ ମୁଁ ବିନା କାରଣରେ ମାରିଛି। ନା ଠାକୁରେ, କଣ ମାଗିବି ଆପଣଙ୍କୁ? ଆପଣଙ୍କ କୋଳରେ ମୋର ଜୀବନ ଯିବ, ଆପଣଙ୍କ କୋଳରେ ମୁଁ ମରିବି, ତାଠୁ ବଳିକି ବଡ଼ ଭାଗ୍ୟ ମୋ ପାଇଁ କଣ ଅଛି? ପ୍ରଭୁ ରାମଚନ୍ଦ୍ର କହିଲେ, ନାଇଁ ରେ ବାଳି, ନାଇଁ, ମୋ ଜୀବନରେ ମୁଁ କେତେବେଳେ କାହାର ଧାରୁଆ ନୁହଁ, ଯୁଗେ ଯୁଗେ ମୁଁ କେତେବେଳେ କାହାର ଧାର ହେଇନି, ତତେ କଣ ଗୋଟେ ମାଗିବାକୁ ପଡ଼ିବ। ବାଳି କହିଲା, ଠାକୁରେ ମାଗିବି, ଯଦି ମାଗିବି ତାହେଲେ ସତ୍ୟ କରନ୍ତୁ। ପ୍ରଭୁ ରାମଚନ୍ଦ୍ର ସତ୍ୟ କରିଦେଲେ। କହିଲେ, ବାଳିରେ, ମୁଁ ଦଶରଥ ନନ୍ଦନ ସୂର୍ଯ୍ୟବଂଶର ରାଜା, ମୁଁ ସତ୍ୟ କରୁଛି, ତୁ ଯାହା ମାଗିବୁ ତତେ ମୁଁ ଦେବି। ମୋର ମା ବାପା ମାନେ ଟିକେ ଧ୍ୟାନ ଦେବେ। ବାଳି ଭଗବାନଙ୍କର ଗୋଡ଼ ତଳେ ପଡ଼ିଗଲା। କହିଲା, ଠାକୁରେ, ଆପଣ ବର୍ତ୍ତମାନ ଯୋଉ ଜାଗାରେ ଛିଡ଼ା ହେଇଛନ୍ତି ସେ ଜାଗାର ମାଲିକ ମୁଁ। ଆପଣ ବର୍ତ୍ତମାନ ମୋରି ରାଜ୍ୟରେ ଛିଡ଼ା ହେଇଛନ୍ତି, ମୋରି ରାଜ୍ୟ କିଷ୍କିନ୍ଧାରେ ପ୍ରଭୁ ଆପଣ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଏଇ ରାଜ୍ୟର ରାଜା ମୁଁ। ପ୍ରଭୁ ମୋରି ରାଜ୍ୟରେ ମୋରି ମାଟିରେ ଛିଡ଼ା ହେଇକି ମତେ ମାରିଦେଲେ ଆପଣ। ଠାକୁରେ, ମୁଁ ତ ଆପଣଙ୍କର କିଛି ଦୋଷ କରିନଥିଲି। ଆମେ ବାଳି ସୁଗ୍ରୀବ ଯୁଦ୍ଧ ଲାଗିଥିଲୁ, ମୁଁ ଚାରିଆଡ଼େ ଅନେଇଲି ପ୍ରଭୁ, ଯୁଆଡ଼େ ଦେଖିଲି କେହି କୁଆଡ଼େ ନାହାନ୍ତି, କେହି କୁଆଡ଼େ ନାହାନ୍ତି ପ୍ରଭୁ। ଗୋଟିଏ ଆପଣ ମତେ ଲୁଚି ଲୁଚିକା ଧନୁତୀର ମାରିଦେଲେ। ଠାକୁରେ, ମଲା ବେଳେ କିଛି ମାଗୁନି, ଖାଲି ଏତିକି ମାଗୁଛି ପ୍ରଭୁ, ଆପଣ ଯୋଉ ଗଛ ପଛପଟେ ଛିଡ଼ା ହେଇକି ଲୁଚି ଲୁଚି ମତେ ଧନୁତୀର ମାରିଦେଇଥିଲେ, ସେ ବୃକ୍ଷଟା କେଡ଼େ ବେଇମାନ। ତା ରାଜ୍ୟର ରଜାଙ୍କୁ ମାରିବା ପାଇଁ ଆପଣଙ୍କୁ ସେ ଲୁଚେଇକି ରଖିଥିଲା ପ୍ରଭୁ। ମୁଁ ମଲାବେଳେ ସେ ବୃକ୍ଷଟାକୁ ଅଭିଶାପ ଦେଇକି ଯାଉଛି, ତାର ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ସମଗ୍ର ଶରୀର ପିତା ହେଇଯାଉ, ଯିଏ ତାକୁ ପାଟିରେ ଲଗେଇବ ସମସ୍ତେ ତାକୁ ଥୁ ଥୁ କରନ୍ତୁ, ଥୁ ଥୁ କରନ୍ତୁ, ଥୁ ଥୁ କରନ୍ତୁ। ପ୍ରଭୁ ରାମଚନ୍ଦ୍ର ତଥାସ୍ତୁ କରିଦେଲେ। ଯିବାକୁ ବାହାରିଛନ୍ତି, ବୃକ୍ଷଟି ଗୋଡ଼ ତଳେ ପଡ଼ିଗଲା। କହିଲା, ପ୍ରଭୁ ଭଲ ଆପଣ ଯିବେ ଆପଣଙ୍କ ସ୍ତ୍ରୀକି ଆଣିବେ? ଆପଣ ଯିବେ ଆପଣଙ୍କ ସ୍ତ୍ରୀକି ଆଣିବେ? ପରେ ଟିକି ପୁଅ ଥୋଇଦେ ସେଇଠି, ଯାହାର ଦରକାର ସେ ଯାଇକି ପିଇବେ। ହଁ ଭାଇମାନେ, ଆଉ ଟିକେ ହରିବୋଲ ଦେଲ। ମା ମାନେ ଆଉ ଟିକେ ହୁଳହୁଳି ଦେଲ ସମସ୍ତେ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ତା ନାମ ଗାଇ ଯିବ ଏ ଜୀବ ସରି ଯିବ। ତା ପାଦ ପଦ୍ମେ ଅଛି ଭରସି।
ଗାଇବି? ତାଳି ଟିକେ ଦବ? ଏତାଳି ନୁହଁ, ଏତାଳି ନୁହଁ, କୋଉ ତାଳି? ନମୋ ପ୍ରଭୁ ଜଗନ୍ନାଥ।
ସେ ଯେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ତା ନାମ ଗାଇ ଯିବ ଏ ଜୀବ ସରି ଯିବ।
ତା ନାମ ଗାଇ ଯିବ ଏ ଜୀବ ସରି ଯିବ।
ହରିବୋଲ, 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 ହରିବୋଲ। ତା ନାମ ଗାଇ ଯିବ ଏ ଜୀବ ସରି ଯିବ।
ତା ନାମ ଗାଇ ଯିବ ଏ ଜୀବ ସରି ଯିବ। ତା ପାଦ ପଦ୍ମେ ଅଛି ଭରସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ସମସ୍ତେ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ପୁରୁଷୋତ୍ତମ କ୍ଷେତ୍ରବାସୀ। ପୁରୁଷୋତ୍ତମ କ୍ଷେତ୍ରବାସୀ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ବାଳି କହିଲା, ପ୍ରଭୁ, ଯୋଉ ଗଛ ପଛପଟେ ଛିଡ଼ା ହେଇକିରି ଆପଣ ମତେ ଧନୁତୀର ମାରିଦେଲେ, ସେ ବୃକ୍ଷଟା କେଡ଼େ ବେଇମାନ। ତା ରାଜ୍ୟର ରଜାଙ୍କୁ ମାରିବା ପାଇଁ ପ୍ରଭୁ ଆପଣଙ୍କୁ ସେ ଲୁଚେଇକି ରଖିଥିଲା। ପ୍ରଭୁ, ମଲା ବେଳେ ମୁଁ ସେ ବୃକ୍ଷଟାକୁ ଅଭିଶାପ ଦେଇକି ଯାଉଛି, ତାର ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ସମଗ୍ର ଶରୀର ପିତା ହେଇଯାଉ, ଯିଏ ତାକୁ ପାଟିରେ ଲଗେଇବ ସମସ୍ତେ ତାକୁ ଥୁ ଥୁ କରନ୍ତୁ। ପ୍ରଭୁ ରାମଚନ୍ଦ୍ର ତଥାସ୍ତୁ କରିଦେଲେ। ଯିବାକୁ ବାହାରିଛନ୍ତି, ବୃକ୍ଷଟି ଆଜ୍ଞା ଗୋଡ଼ ତଳେ ପଡ଼ିଗଲା। କହିଲା, ପ୍ରଭୁ ଭଲ ଆପଣ, ଆଉ ଆପଣ ଯିବେ ଆପଣଙ୍କ ସ୍ତ୍ରୀକି ଆଣିବେ? ବିନା କାରଣରେ ବାଳି ମତେ ଅଭିଶାପ ଦେଲା ଯେ ମୋ ଦେହ ମୁଣ୍ଡ ପିତା ହେଇଗଲା, ମୋ କଥା ବୁଝିକିରି ଯାଆନ୍ତୁ। ଯେତେ ପ୍ରଭୁ ରାମଚନ୍ଦ୍ର ଭିଡୁଛନ୍ତି, ବାଳି ଆଜ୍ଞା ଯେତେ ପ୍ରଭୁ ରାମଚନ୍ଦ୍ର ଭିଡୁଛନ୍ତି, ସେ ବୃକ୍ଷଟି ପ୍ରଭୁ ରାମଚନ୍ଦ୍ରଙ୍କର ଗୋଡ଼ ଛାଡୁନି। କହିଲା, ପ୍ରଭୁ ମୋ କଥା ବୁଝିକିରି ଯାଆନ୍ତୁ। ସେଠି ପ୍ରଭୁ ରାମଚନ୍ଦ୍ର ସେ ବୃକ୍ଷଟାକୁ ନେଇ ପକେଇଲେ। କହିଲେ, ମନ ଦୁଃଖ କରନା ରେ ବୃକ୍ଷ, ମନ ଦୁଃଖ କରନା। ତୁ ଯେମିତି ଆଜି ବିନା କାରଣରେ ମୋ ଲାଗି ଅଭିଶାପ ପାଇ ତୋର ସମଗ୍ର ଶରୀର ପିତା ହେଇଯାଇଛି, ଆଉ ଏ ଯୁଗରେ ନୁହଁ ନା ଆଉ ନା ପ୍ରଭୁ, କାଲି ଯେତେବେଳେ କଳି ଯୁଗରେ ମୁଁ ଜଗତର ନାଥ ଜଗନ୍ନାଥ ହୋଇ ଲୀଳାଖେଳା କରିବି, ସମଗ୍ର ଜଗତ ତୋତେ ଲିମ୍ବ ଲିମ୍ବ ବୋଲି ଜାଣିବ, ତୋରି ଦେହରେ ମୋ ଶରୀର ତିଆରି ହବ, ସମସ୍ତେ କହିବେ ତୋତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାରା ବିଶ୍ୱର ଠାକୁର ଯିଏ, ଆମ ଜଗନ୍ନାଥ ସିଏ, ଆମ ଜଗନ୍ନାଥ ସିଏ, ଆମ ଜଗନ୍ନାଥ ସିଏ, ଆମ ଜଗନ୍ନାଥ ସିଏ, ସାରା ସୃଷ୍ଟିର ଆଧାରଟିଏ। ଆମ ଜଗନ୍ନାଥ ସିଏ, ଆମ ଜଗନ୍ନାଥ ସିଏ, ଆମ ଜଗନ୍ନାଥ ସିଏ, ଆମ ଜଗନ୍ନାଥ ସିଏ। ନାହିଁ ରେ ନାହିଁ କୋଉଠି ନାହିଁ କବିଲ ହାଟ କୋଉଠି ନାହିଁ, ନାହିଁ ରେ ନାହିଁ କୋଉଠି ନାହିଁ କଣ୍ଡାକ ଝାଟ କୋଉଠି ନାହିଁ। ସିଏ କରତା ଭାଗ୍ୟ ବିଧାତା, ସିଏ କରତା ଭାଗ୍ୟ ବିଧାତା, ସର୍ବବ୍ୟାପୀ ଯିଏ ଆରେ ପରମ ବ୍ରହ୍ମ ସିଏ।
ଆମ ଠାକୁର ସିଏ।
ଆମ କାଳିଆ ଠାକୁର ସିଏ, ଆମ କାଳିଆ ଠାକୁର ସିଏ, ଆମ କାଳିଆ ଠାକୁର ସିଏ, ସାରା ବିଶ୍ୱର ଠାକୁର ସିଏ। ଆମ ଜଗନ୍ନାଥ ସିଏ, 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 ଆମ ଜଗନ୍ନାଥ ସିଏ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ମୋ ଭାଇମାନେ, 80 ବର୍ଷର ଜଣେ ବୁଢ଼ୀ ମା ଛିଡ଼ା ହେଇକି ନାଚୁଛନ୍ତି। କୁଆଡ଼େ ଗଲା ସୁଶୀଲ? ଏ ଫୁଲମାଳଟା ନେଇ ମାକୁ ଦେଇକି ଆସ। ମା ବେକରେ ପକା। ଆଉ ତମେ ମାନେ ସବୁ ଯୁବକ ଭାଇମାନେ ଦିଅ ବା ଟିକେ ହରିବୋଲ ହୁଳହୁଳି କରତାଳି। କହିଲା ଆମ ଜଗନ୍ନାଥ ସିଏ, ଆମ ଜଗନ୍ନାଥ ସିଏ,
ଆମ ଜଗନ୍ନାଥ ସିଏ, ଆମ ଜଗନ୍ନାଥ ସିଏ, ଆମ ଜଗନ୍ନାଥ ଠାକୁର ସିଏ।
ସାରା ବିଶ୍ୱର
ଆମ ଜଗନ୍ନାଥ ସିଏ, ଆମ ଜଗନ୍ନାଥ ସିଏ, ଆମ ଜଗନ୍ନାଥ ସିଏ, ଆମ ଜଗନ୍ନାଥ ସିଏ। ନାହିଁ ରେ ନାହିଁ କୋଉଠି ନାହିଁ କବଲ ହାଟ କୋଉଠି ନାହିଁ, ନାହିଁ ରେ ନାହିଁ କୋଉଠି ନାହିଁ କଣ୍ଡା କଛାଟ କୋଉଠି ନାହିଁ। ସିଏ କରତା ଭାଗ୍ୟ ବିଧାତା, ସିଏ କରତା ଭାଗ୍ୟ ବିଧାତା, ସର୍ବବ୍ୟାପୀ ଯିଏ ଆରେ ପରମ ବ୍ରହ୍ମ ସିଏ।
ଆମ କାଳିଆ,
ଆମ କାଳିଆ, ଆମ କାଳିଆ ସିଏ, ଆମ କାଳିଆ ଠାକୁର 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 ସିଏ।
ଠାକୁର ମୋର ମା ମାନେ, ବାପା ମାନେ, ଜଗନ୍ନାଥଙ୍କର କୃପା ଆଉ କରୁଣା, ବହୁତ ଖୁସି ଲାଗୁଛି ଆପଣମାନଙ୍କର ଏତେ ଆନନ୍ଦ ଦେଖିକିରି। ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି ଆପଣମାନେ, ଜଗନ୍ନାଥଙ୍କ ପ୍ରତି ଆପଣମାନଙ୍କର ଏତେ ଭକ୍ତି। ସମସ୍ତଙ୍କ ପାଦ ତଳେ ପୁଣି ଥରେ ମୁଣ୍ଡିଆ ମାରୁଛି। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସୀତା ମାଙ୍କୁ ରାବଣକୁ ବଧ କରି ଉଦ୍ଧାର କଲେ, ଅଯୋଧ୍ୟାପୁରକୁ ଫେରି ଆସିଲେ, ଅଯୋଧ୍ୟାର ରାଜା ହେଲେ, ସୀତା ମହାରାଣୀ ହେଲେ। ମା ସୀତା ଦିନେ ଭଗବାନଙ୍କୁ କହିଲା, ମା ସୀତା ଦିନେ ଭଗବାନଙ୍କୁ କହିଲେ, ସ୍ୱାମୀ, ଯେତେବେଳେ ଆମର ବିପଦ ପଡ଼ିଥିଲା, ଯେତେବେଳେ ରାବଣ ମୋତେ ହରଣ କରି ନେଇଯାଇଥିଲା, ସେତେବେଳେ ଆମ ପାଖରେ କେହି ନଥିଲେ। ଆମ ବିପଦ ବଳର ବନ୍ଧୁ ହେଉଛନ୍ତି ଏ ବାନର ଗୁଡ଼ା ଆଉ ଭଲ୍ଲୁକ ଗୁଡ଼ା। ଏଇ ବାନର ଭଲ୍ଲୁକ ମାନେ ହେଉଛନ୍ତି ଆମ ବିପଦ ବଳର ବନ୍ଧୁ। ପ୍ରଭୁ, ଆଜି ତ ଆପଣ ଅଯୋଧ୍ୟାର ମହାରାଜା ହେଲେଣି, ସେତେବେଳେ ସିନା ବନରେ ଥିଲେ, କିଛି ନଥିଲା ଆପଣଙ୍କ ପାଖରେ। ବିଚରା ଏଇ ବାନର ଆଉ ଭଲ୍ଲୁକ ଗୁଡ଼ାକୁ କ'ଣ ଦଉନାହାନ୍ତି? କେତେ ସାହାଯ୍ୟ କରିଛନ୍ତି ଆପଣଙ୍କୁ। ସବୁ ବାନର ଭଲ୍ଲୁକ ମାନଙ୍କୁ ପ୍ରଭୁ ରାମଚନ୍ଦ୍ର ଡକେଇଲେ, କହିଲେ, ବାନର ମାନେ, ଭଲ୍ଲୁକ ମାନେ, ତମ ଜୀବନକୁ ବାଜି ଲଗେଇ ମତେ ସାହାଯ୍ୟ କରିଛ ବନରେ, କିଏ କ'ଣ ମାଗୁଛ ମାଗ, ହୀରା ମୋତି ମାଣିକ ସୁନା ରୂପା ରାଜ୍ୟ, କିଏ କ'ଣ ମାଗୁଛ ମାଗ।
ସବୁ ବାନର ମାନେ ମୁହଁ ପୋତିକି ଛିଡ଼ା ହେଲେ, କହିଲେ ପ୍ରଭୁ ଆମେ ଜାତିରେ ବାନର ଗୁଡ଼ାକ, ମାଙ୍କଡ଼ ଗୁଡ଼ାକ, ଆମର ଏ ରାଜ୍ୟ ହୀରା ମୋତି ମାଣିକ ସୁନା ଟଙ୍କା ପଇସା କ'ଣ ହବ? ଆମେ ଏ ଡାଳରୁ ସେ ଡାଳ ଡେଇଁବୁ, ଆମେ ବୁଲିକିରି ଫଳ ଖାଇବୁ, ଆମକୁ ସେଥିରେ ଆନନ୍ଦ। ପ୍ରଭୁ ଆମକୁ ବର ଦିଅନ୍ତୁ। ନା କ'ଣ? ନା ପ୍ରଭୁ ଯେତେବେଳେ ଯେତେବେଳେ ଆପଣ ଏ ଧରାପୃଷ୍ଠରେ ଅବତାର ନେବେ, ଯେତେବେଳେ ଯେତେବେଳେ ଦୁଷ୍ଟ ସଂହାର କରିବା ପାଇଁ ଆପଣ ଆସିବେ, ସେତେବେଳେ ଆମ ଏଇ ବାନର ଭଲ୍ଲୁକମାନଙ୍କୁ ସାଙ୍ଗରେ ଆଣିକି ଆସିବେ। ଯୁଗେ ଯୁଗେ ପ୍ରଭୁ ଆପଣଙ୍କ ସେବା ଆମେ କରିବୁ, ଆମର କିଛି ଧନ ସମ୍ପତ୍ତି ଦରକାର ନାହିଁ। ପ୍ରଭୁ ରାମଚନ୍ଦ୍ର ବହୁତ ଖୁସି ହେଲେ। ହଠାତ୍ ରାମଚନ୍ଦ୍ରଙ୍କର ନଜର ପଡ଼ିଗଲା ବାଳିର ପୁଅ ଅଙ୍ଗଦ ଉପରେ। ସେ ଗୋଟିଏ କୋଣରେ ବସିକିରି କଇଁ କଇଁ ହେଇକିରି କାନ୍ଦୁଛି। ପ୍ରଭୁ ରାମଚନ୍ଦ୍ର ଅଙ୍ଗଦକୁ ପଚାରିଲେ, କହିଲେ ଅଙ୍ଗଦ, ଆରେ ଆଜି ଏଡ଼େ ବଡ଼ ଖୁସିର ଦିନ, ଆନନ୍ଦର ଦିନ, ସବୁ ବାନର ମାନେ ଭଲ୍ଲୁକମାନେ ଆଜି ଖୁସି ଆନନ୍ଦରେ ଡେଉଁଛନ୍ତି, ତୋର କ'ଣ ଅସୁବିଧା ହେଲା, ତୁ କାନ୍ଦୁଛୁ, ମାଗେ କ'ଣ ମାଗୁଛୁ? ଅଙ୍ଗଦ କହିଲା, ଠାକୁରେ ଆଜି ସବୁ ବାନର ଗୁଡ଼ାକ ନାଚୁଛନ୍ତି, ସବୁ ବାନର ଭଲ୍ଲୁକ ଗୁଡ଼ାକ ଡେଉଁଛନ୍ତି, ହେଲେ ଗୋଟିଏ ମାତ୍ର ବାନର ନାହିଁ, ସେ ହେଉଛି ମୋ ବାପା। ମୋ ବାପା ବାଳି ଥିଲେ ଆଜି କେତେ ଖୁସି ହେଇଥାନ୍ତା, ମୋ ବାପା ବାଳି ଥିଲେ ଆଜି କେତେ ଆନନ୍ଦ ହେଇଥାନ୍ତା। ପ୍ରଭୁ ଠାକୁରେ ଆପଣ ଭଗବାନ ହେଲେ କ'ଣ ହବ, ଆପଣ ଅଯୋଧ୍ୟାର ରାଜା ହେଲେ କ'ଣ ହବ? ଯଦି ମତେ କିଏ ପଚାରେ, ଅଙ୍ଗଦ ତୋ ଜୀବନର ବଡ଼ ଶତ୍ରୁ କିଏ? ତାହେଲେ ପ୍ରଭୁ ମୁଁ କହିବି ମୋ ଜୀବନର ବଡ଼ ଶତ୍ରୁ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ନା କ'ଣ କହିଲୁ? ନା ପ୍ରଭୁ ଆପଣ ମୋ ଜୀବନର ବଡ଼ ଶତ୍ରୁ। ନା ରେ କ'ଣ ଏମିତି କହୁଛୁ? ନା ଠାକୁରେ ଆପଣ ମୋ ବାପାର ହତ୍ୟାକାରୀ, ମୋ ବାପାକୁ ଆପଣ ମାରିଛନ୍ତି ପ୍ରଭୁ, ଆପଣ ଭଗବାନ ହୁଅନ୍ତୁ ମୋର ଯା ଆସ ନାହିଁ, ଆପଣ ଦଶରଥଙ୍କ ପୁଅ ହୁଅନ୍ତୁ ମୋ ପାଇଁ ବଡ଼ ନୁହଁ, ଆପଣ ଅଯୋଧ୍ୟାର ରାଜା ହେଲେ ମୋ ପାଇଁ ବଡ଼ ନୁହଁ, ମୋ ପାଇଁ ମୋ ବାପା ବାଳିଟା ବଡ଼। ଏ ପିଲେ ଆମ ବୋପାଟା କାଳିଆ ହେଇଥିବ କି କଣାଟେ ହେଇଥିବ, ଅମିତାଭ ବଚ୍ଚନ ଆସିବ, ଆମେ କହିବା ଅମିତାଭ ବଚ୍ଚନ ଆମ ବାପା ବୋଲି। କଣାଟେ ହେଲେ ବି ଆମ ବାପାଟା ଆମ ପାଇଁ କ'ଣ ବଡ଼, ଖାଲି ବାପା ନୁହଁ, ଭଗବାନଙ୍କଠୁ ସିଏ ବଡ଼। ସେଇ କଥା ଅଙ୍ଗଦ କହୁଛି, କହିଲା ପ୍ରଭୁ ଆପଣ କ'ଣ ପାଇଁ ବିନା କାରଣରେ ମୋ ବାପାକୁ ମାଇଲେ? ଆପଣ ହଉଛନ୍ତି ମୋ ଜୀବନର ବଡ଼ ଶତ୍ରୁ, ଆପଣ ଭଗବାନ ହୁଅନ୍ତୁ ମୋର ଯା ଆସ ନାହିଁ। ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ଏଇ ଅଙ୍ଗଦ, ଏଇ ତୁ ପିଲା ଲୋକ, ସେଥିରେ କାହିଁ ମୁଣ୍ଡ ପୁରଉଛୁ? ତୁ ସେଥିରେ ମୁଣ୍ଡ ପୁରା ନା, ତୁ କ'ଣ ବର ମାଗିବା କଥା ମାଗେ, ବର ନେଇକି ପଳା। ଅଙ୍ଗଦ କହିଲା, ନାଇଁ ପ୍ରଭୁ, କି ବର ମାଗିବି, କି ବର ମାଗିବି? ଆପଣଙ୍କୁ ଆଜି କହିବାକୁ ପଡ଼ିବ, ଆପଣ ତ ରାବଣକୁ ମାଇଲେ, ସୀତାଙ୍କୁ ଆଇଲେ, ଅଯୋଧ୍ୟାର ରାଜା ହେଲେ, ସବୁ ସରିଗଲା ଆପଣଙ୍କ କାମ। ବର୍ତ୍ତମାନ ଆପଣଙ୍କୁ କହିବାକୁ ପଡ଼ିବ ପ୍ରଭୁ, ଆପଣ କ'ଣ ପାଇଁ ମୋ ବାପା ବାଳିକି ମାଇଲେ? ଆପଣ ଆସିକି ସୁଗ୍ରୀବ ସାଙ୍ଗରେ ମିତ୍ର ବସିଲେ, ମୋ ବାପା ବାଳି ସାଙ୍ଗରେ ମିତ୍ର ବସିଲେନି? ସୁଗ୍ରୀବଟା କ'ଣ ମୋ ବାପା ବାଳିଠୁ ବେଶୀ ବଳୁଆ? ମୋ ବାପା ବାଳି ବର ପାଇଛି, ଯାହାକୁ ଅନେଇ ଦବ ତା ଅଧା ବଳ ଶୋଷି ନବ। ମୋ ବାପା ବାଳି ଆପଣ ଯୋଉ ରାବଣକୁ ମାରିବା ପାଇଁ ଏତେ ସେତୁ ବନ୍ଧ, ଏତେ ଲଙ୍କା ଡିଆଁ, ଏତେ ବାଣ ଧନୁତୀର ମାରିଥିଲେ, ସେଇ ରାବଣକୁ ମୋ ବାପା ବାଳି କାଖରେ ଜାକିକି 6 ମାସ ବୁଲିଥିଲା।
ଆପଣ କ'ଣ ରାବଣ ଦେଖୁଛନ୍ତି? ଆପଣଙ୍କୁ ଆଜି କହିବାକୁ ପଡ଼ିବ ପ୍ରଭୁ, କୋଉ କାରଣରେ ଆପଣ ମୋ ବାପାକୁ ମାଇଲେ? ଆଉ ପ୍ରଭୁ ରାମଚନ୍ଦ୍ର ସହିପାରିଲେନି, କହିଲେ ଏ ଅଙ୍ଗଦ ଚୁପ୍, ତୁ ପିଲା ଲୋକ, ନ କହି ନ କହି ବହୁତ କଥା କହିଲୁଣୁ, ଶୁଣୁ। ନା ପ୍ରଭୁ ଆପଣଙ୍କୁ ଆଜି କହିବାକୁ ପଡ଼ିବ, ଆପଣ କ'ଣ ପାଇଁ ମୋ ବାପାକୁ ମାଇଲେ? ସେଇଠି ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ଅଙ୍ଗଦ ଶୁଣିବୁ? ଆରେ ଶୁଣିବୁ ତୋ ବାପାକୁ କାହିଁକି ମାଇଲି ମୁଁ? ନା ହଁ ପ୍ରଭୁ। ନା ରେ ତୋ ବାପାଟା ଗୋଟେ ମହାପାପୀ। ନା ପ୍ରଭୁ କ'ଣ ପାପ କରିଥିଲା ମୋ ବାପା? ନା ତୋ ବାପା ଭାଇ ବୋହୂକୁ ହରଣ କରିଥିଲା। ଭାଇ ବୋହୂକୁ ହରଣ କରିବା ଯାହା, ଝିଅକୁ ହରଣ କରିବା ସେଇଆ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ। ମା ମାନେ ବାପା ମାନେ, ଅଙ୍ଗଦ ଭଗବାନଙ୍କର ପାଦ ତଳେ ପଡ଼ିଗଲା, କହିଲା ପ୍ରଭୁ ମୋ ବାପାଟା ଏଡ଼େ ବଡ଼ ପାପ କରିଥିଲା, ମୁଁ ପିଲା ଲୋକ ଜାଣିପାରିଲିନି। ଅଙ୍ଗଦରେ ତୁ ସେଥିରେ ମୁଣ୍ଡ ପୁରାନା, ତୁ ମନ ଦୁଃଖ କରିନା, ତୋ ବାପା ବାଳିକି ମୁଁ ବୈକୁଣ୍ଠ ପ୍ରାପ୍ତି କରିଛି, ତୋ ବାପା ମୋରି କୋଳରେ ମରିଛି, ତୁ ମନ ଦୁଃଖ କରିବୁନୁ, କ'ଣ ମାଗୁଛୁ ମାଗେ। ଅଙ୍ଗଦ କହିଲା ପ୍ରଭୁ ରୁଷିଲା ପୁଅର ବଡ଼ ଭାଗ, ସମସ୍ତିକି ଆପଣ ଗୋଟେ ଗୋଟେ ବର ଦେଇଛନ୍ତି, ମୋତେ ଦିଟା ବର ଦେବେ। ପ୍ରଭୁ ରାମଚନ୍ଦ୍ର କହିଲେ ହଉ ଅଙ୍ଗଦ ହଉ, ତୋର ବାପ ନାହିଁ, ମାଗେ କ'ଣ ମାଗୁଛୁ ମାଗେ, ମୁଁ ଦିଟା ବର ତୋତେ ଦେବି। ନା ପ୍ରଭୁ ସେମିତି ମାଗିବିନି, ନା ପ୍ରଭୁ ସେମିତି ମାଗିବିନି। ନା ଆଉ ଆପଣ ସତ୍ୟ କରିବାକୁ ପଡ଼ିବ ପ୍ରଭୁ, ଆପଣ ସତ୍ୟ କରନ୍ତୁ, ସତ୍ୟ କଲେ ମୁଁ ମାଗିବି। ମୋ ବାପା ମା ମାନେ ପ୍ରଭୁ ରାମଚନ୍ଦ୍ର ସତ୍ୟ କରିଦେଲେ, କହିଲେ ଅଙ୍ଗଦରେ ମୁଁ ଦଶରଥଙ୍କ ପୁଅ ସୂର୍ଯ୍ୟବଂଶର ରାଜା ସତ୍ୟ କରୁଛି, ମାଗେ କ'ଣ ମାଗୁଛୁ, ଯାହା ମାଗିବୁ ତତେ ଆଜି ଦେବି। ଅଙ୍ଗଦ କହିଲା ପ୍ରଭୁ ମନା କରିବେନି? ନା ନାଇଁ, ମାଗେ। ନା ପ୍ରଭୁ ଆଉ ଥରେ ଭାବନ୍ତୁ, ମନା କରିବେନି? ନା ନାଇଁ, ମୁଁ ସତ୍ୟ କଲି, ମାଗେ କ'ଣ ମାଗୁଛୁ ମାଗେ। ଅଙ୍ଗଦ ହାତ ଯୋଡ଼ି ଭଗବାନଙ୍କୁ କହିଲା ପ୍ରଭୁ ମତେ ପ୍ରଥମ ବର ଦିଅନ୍ତୁ, ମତେ ପ୍ରଥମ ବର ଦିଅନ୍ତୁ ପ୍ରଭୁ। ଆପଣ ଯେମିତି ବିନା କାରଣରେ ମୋ ବାପାକୁ ଲୁଚି ଲୁଚି ଧନୁତୀର ମାରିଛନ୍ତି, ମୁଁ ସେମିତି ଆପଣଙ୍କୁ ମାରିକି ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ପ୍ରଭୁ ରାମଚନ୍ଦ୍ର କହିଲେ କ'ଣ କହିଲୁ ଅଙ୍ଗଦ, ମତେ ମାରିବୁ? ନା ହଁ ପ୍ରଭୁ, ଆପଣ ଯେମିତି ବିନା କାରଣରେ ମୋ ବାପାକୁ ମାରିଛନ୍ତି, ମୁଁ ସେମିତି ଆପଣଙ୍କୁ ମାରିକି ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି। ଆପଣ ମନା କରିପାରିବେନି ପ୍ରଭୁ, ସତ୍ୟ କରିଛନ୍ତି, ଆପଣଙ୍କୁ ମତେ ବର ଦେବାକୁ ପଡ଼ିବ। ହସିଦେଲେ ଟିକେ ପ୍ରଭୁ ରାମଚନ୍ଦ୍ର, କହିଲେ ହଉ ଅଙ୍ଗଦ, ଆଉ ଦ୍ୱିତୀୟ ବର କ'ଣ? ଆଉ ଦ୍ୱିତୀୟ ବର କ'ଣ? ମୋ ମା ମାନେ, ଅଙ୍ଗଦ ଭଗବାନଙ୍କର ଗୋଡ଼ ତଳେ ପଡ଼ିଗଲା, ଆଖିରୁ ଧାର ଧାର ଲୁହ ବୋହି ଯାଉଛି। କହିଲା ଠାକୁରେ, ମୁଁ ବାନରଟେ ମାଙ୍କଡ଼ଟେ, ମୁଁ ଆପଣଙ୍କୁ ମାରିଲା ବାଲା କିଏ? ଆପଣ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଆପଣଙ୍କ ଲୋମ ମୂଳରେ କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡ ବନ୍ଧା ହେଇଛି ପ୍ରଭୁ। ମୁଁ ବାଳିର ପୁଅ ଛାର ଗୋଟେ ମାଙ୍କଡ଼ ବାନର, ମୁଁ ପୁଣି ବ୍ରହ୍ମକୁ ମାରିବି? ପ୍ରଭୁ ଆପଣ ବ୍ରହ୍ମ, ପରମ ବ୍ରହ୍ମ, ଏଇଥିପାଇଁ ଆପଣଙ୍କୁ ମାଗିଦେଲି ପ୍ରଭୁ ମାରିବାକୁ। କାଲି ଇତିହାସ ମତେ ଛି ଛି କରିବ, କାଲି ଇତିହାସ ମତେ ନିନ୍ଦା ଦବ, କହିବ ଅଙ୍ଗଦଟା ଗୋଟେ କୁଳଙ୍ଗାର ପୁଅ, ଅଙ୍ଗଦଟା ଗୋଟେ କୁପୁତ୍ର, ଅଙ୍ଗଦଟା ପିତୃହତ୍ୟା ଦୋଷରେ ଦଣ୍ଡିତ ହେଲା।
ସେଇଥିପାଇଁ ପ୍ରଭୁ ଆପଣଙ୍କୁ ମାଗିଦେଲି ପ୍ରଥମ ବର, ଆପଣଙ୍କୁ ମାରିବି ବୋଲି ପ୍ରଭୁ। ରାମଚନ୍ଦ୍ର କହିଲେ, ଅଙ୍ଗଦ, ଆଉ ଦ୍ୱିତୀୟ ବର କ'ଣ ମାଗ, ମୁଁ ତ ସତ୍ୟ କରିଛି। ନା ଠାକୁରେ, ମୋତେ ଦ୍ୱିତୀୟ ବର ଦିଅନ୍ତୁ। ପ୍ରଭୁ ମନା କରିବେନି ନା ନାଇଁ ନା, ମୋତେ ଦ୍ୱିତୀୟ ବର ଦିଅନ୍ତୁ, ମୁଁ ଯେମିତି ଯୁଗ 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 ପ୍ରଭୁ ଆପଣଙ୍କ ପାଦ ତଳେ ପଡ଼ିକିରି ଆପଣଙ୍କ ପାଦ ସେବା କରିବି ପ୍ରଭୁ, ଆପଣଙ୍କର ସେବକ ହେବି ପ୍ରଭୁ, ଆପଣଙ୍କର ସେବକ ହେବି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
କଳା ଦିଅ, କଳା ଦିଅ, କରୁଣା ଟିକେ କରିଦେ ରେ, କଳା ଦିଅ, କରୁଣା ଟିକେ କରିଦେ, କଳା ଦିଅ, କରୁଣା ଟିକେ କରିଦେ ରେ, କଳା ଦିଅ, କରୁଣା ଟିକେ କରିଦେ। ଦାତା ହରି ଦୁଆରେ ଓ ଦାତା ହରି ଦୁଆରେ ମନ ଭରି ଦେ ରେ, କଳା ଦିଅ, କଳା ଦିଅ, କରୁଣା ଟିକେ କରିଦେ ରେ, କଳା ଦିଅ, କରୁଣା ଟିକେ କରିଦେ, କଳା ଦିଅ, କରୁଣା ଟିକେ କରିଦେ ରେ, କଳା ଦିଅ, କରୁଣା ଟିକେ କରିଦେ।
ମୋର ମା ମାନେ, ବାପା ମାନେ, ଅଙ୍ଗଦ ଭଗବାନଙ୍କର ପାଦ ତଳେ ପଡ଼ିଛି। ପ୍ରଭୁ ରାମଚନ୍ଦ୍ର ଅଙ୍ଗଦଟାକୁ କୁଣ୍ଢେଇ ପକେଇଲେ। କହିଲେ, ଅଙ୍ଗଦ, ହଉ ଶୁଣୁ, ମତେ ମାରିବୁ ତାହେଲେ ନାଇଁ? ହଉ ଶୁଣୁ, ଆଉ ତୃତୀୟା ଯୁଗରେ ତୁ ମତେ ମାରିପାରିବୁନି। ତୃତୀୟା ଯୁଗରେ ଆଉ ସମୟ ନାହିଁ। ଚାଲିଲା ତ ମା ମାନଙ୍କର କ'ଣ ଗୋଟେ କଥାବାର୍ତ୍ତା ଚାଲିବ ପରା। ହଁ, ସବୁ ପଛରେ ବସିକି ଅଣାଡ଼ିଆକି ଦୁଃଖ ସୁଖ ହଉଛନ୍ତି। ଆଉ ଆମ ଗାଁରେ ମୁଁ ଗୋଟେ ପ୍ରବଚନ କରେ 7 ରାତି, ଆଉ ଓଡ଼ିଶାର ସବୁ ଭଲ ଭଲ ବକ୍ତାମାନଙ୍କୁ ଡାକିକି ନିଏ। କ'ଣ କହିବି ଆଜ୍ଞା, ମୋରି ବୋଉ ମଝିରେ ବସିକି ପାଟି କରୁଥିବ। ଆଉ ସବୁ ବକ୍ତାମାନେ ମତେ ଯାଇ କହନ୍ତି, ମନୋଜ ବାବୁ, ଆଉ କ'ଣ ସେ ବୁଢ଼ୀ ମାଉସୀ ଜଣଙ୍କ ପାଟି କରିକି ଆଉ ରଖିଦଉନୁ। ମୁଁ ଆଉ ମୋ ବୋଉ ବୋଲି କହେନି। ମୁଁ ପଚାରିଲି ଯେଉଁଦିନ 3 ଦିନ ହେଲା ବୋଉକୁ ପଚାରିଲି, ମୁଁ କହିଲି, ବୋଉ, ତୁ ସବୁଦିନ ଯାଇ କ'ଣ ସେ ପ୍ରବଚନ ହେଉଛି, ତୁ ପଇସା ଖର୍ଚ୍ଚ କରିକି ଅଣା ହେଇଛି, ତୁ ଯାଇକି ପାଟି କରୁଛୁ? ମତେ କ'ଣ କହିଲା କହିଲ? କହିଲା, ଓ ତୁ କୋଉ ଦିନଠୁ ଗୋଟେ ପ୍ରବଚକ ହେଲୁଣୁ? ମୁଁ କହିଲି, ମାନେ? ନାଇଁ, ଏତେ ଦିନ ପରେ ଆମ ଗାଁରେ 2 ଦିନ ହେଲା ପ୍ରବଚନ ହେଉଛି, ଦିବାକର ବାବା ଆଇଥିଲେ କାଲି, ଆଜି ମନୋଜ ବାବୁ ଆଇଛନ୍ତି, ଆମେ ଯା ମାନେ ସବୁ ଦେଖା ହେଇଛୁ, କଥାବାର୍ତ୍ତା ହବୁନୁ। ହଁ, ଏ ମା ମାନେ ଆଉ କୋଉ ଦିନ କଥାବାର୍ତ୍ତା ହଉନଥିବେ, କୋଉ ଦିନ କଥାବାର୍ତ୍ତା ହେବେନି। ଯୋଉଦିନ ତମେ ମାନେ ପିଲେ ସବୁ ପଇସା ପତ୍ର ଖର୍ଚ୍ଚ କରି କ'ଣ ଗୋଟେ ପର୍ବପର୍ବାଣୀ ଆୟୋଜନ କରିଥିବ, ଓ ଏଇଠି ବସିକି ତାଙ୍କ ଦୁଃଖ ସୁଖ ହେବେ। ଆଉ ଅପା, ଏ କାନଫୁଲଟା ଭାଇ କୋଉଦିନ ଆଣିଛନ୍ତି? ଆଉ କିଛି କଥା ନୁହଁ, ଏଇ ଲୁଗାଟା ତ ଆଣିନଥିଲ, ତାଙ୍କର ଏଇଆ କଥାବାର୍ତ୍ତା। ମୁଁ ତମ ସମସ୍ତିକି ଦେଖୁଛି ବା, ତମେ ଭାବୁଛ ମୁଁ ଦେଖୁନି? ହିଠୁ ହିଠୁ ହି କାନ୍ଥଠୁ ମୁଁ ସମସ୍ତିକି ଅନେଇଛି। ହିଠି ମା ତୁଳସୀ ଦୁଆରେ ବଇଛନ୍ତି ସେପଟେ, ମୁଁ ସମସ୍ତିକି ଅନେଇଛି ଜଣେ ଜଣେ, କିଏ କୁଆଡ଼େ ଉଠୁଛ ଯାଉଛ, ସମସ୍ତେ ମା ମାନେ ଏଠି ବସିପାରିବେନି। ଆମ ନୟାପାଟଣାରେ କ'ଣ ଏତିକି ଲୋକ? ଆଉ କୁଆଡ଼େ ଗଲେ? ଆଉ କୁଆଡ଼େ ଗଲେ? ଆସିନାହାନ୍ତି କାହିଁକି? ସମସ୍ତେ ଏଠିକି ଆସିବେନି। ଜଗନ୍ନାଥ ସମସ୍ତଙ୍କୁ ଏଠି ବସେଇବେନି, ଜଗନ୍ନାଥ ସମସ୍ତଙ୍କୁ ଏଠି ବସେଇ ଦେବେନି। ଏଇଠି ବସିଥିବ, ବଜର ବଜର ହେଇ ହେଇ ଘରକୁ ଯିବ, ପ୍ରବଚନ ଗୋଟେ ଧାଡ଼ି ମନେ ନଥିବ। ନହେଲେ ଏଇଠି ବସିଥିବ, କ'ଣ ଗୋଟେ ଜଗନ୍ନାଥ ମନେ ପକେଇ ଝିଅ ଉଠିକି ପଳେଇବୁ ଏଠି, ତତେ ଉଠେଇ ନେବେ ଆଉ ଚାହାରି ଘରକୁ, ଆଉ ପୁଅ ମନେ ପଡ଼ିବ କି ଝିଅ ମନେ ପଡ଼ିବ କି ନାତି ମନେ ପଡ଼ିବ, ପଳେଇ ତ ଯିବୁ। ଆଉ ପରୀକ୍ଷା କର। ସମସ୍ତଙ୍କୁ ଜଗନ୍ନାଥ ଭାଇମାନେ ମା ମାନେ ଏଠି ବସେଇ ଦେବେନି। ଲୁହା ଯେମିତି ଚୁମ୍ବକକୁ ଟାଣେ, ଚୁମ୍ବକ ଯେମିତି ଲୁହାକୁ ଟାଣେ, ସେମିତି ଜଗନ୍ନାଥ ମହାପ୍ରଭୁ ତମକୁ ସବୁ ଟାଣିକି ଏଠିକି ଆଣିଛନ୍ତି। ତମ ସମସ୍ତଙ୍କୁ ଟାଣିକି ଏଠିକି ଆଣିଛନ୍ତି। ଏ ଝିଅ ଆ, ତୁ ମୋ ଝିଅ, ସେ ମନୋଜ ପ୍ରଧାନଟା ଆଇଛି, କ'ଣ ସତ ମିଛ ଟିକେ ମୋ ନାଁରେ କହିବ, ଖାଲି ମୋ ନାଁ ଟିକେ ଶୁଣିକି ଆସିବୁ। ଆ, ତମମାନଙ୍କୁ ସବୁ ଘରୁ ଡାକିକି ଆଣିଛନ୍ତି, ଆସେ ଆସେ ବୋଲି ସବୁ ଭାଇମାନେ, ପୁଅମାନେ, ବାପାମାନେ, ସବୁ ମା ମାନେ ସବୁ ଘରୁ ଡାକିକି ଆଣିଛନ୍ତି। ଆରେ ଆମେ ମୂର୍ଖ ଗୁଡ଼ା, ଆମେ କ'ଣ ଜଗନ୍ନାଥଙ୍କ ବିଷୟରେ କହିବା? ଆମ ସାତ ଜନ୍ମ ଚାଲିଯିବ, ସାତ ଜନ୍ମ ଚାଲିଯିବ, ଜଗନ୍ନାଥଙ୍କ ବିଷୟରେ ଧାଡ଼ିଏ କହିପାରିବୁନି ଆମେ। ତାଙ୍କ ବିଷୟରେ କ'ଣ 2-3 ଘଣ୍ଟାରେ କହିକି ଯିବା? ମା ମାନେ କୋଉମାନେ ସବୁ ଆସିକି ସତ୍ସଙ୍ଗରେ ବସିବେ? ତମେ ମନକୁ ଆସିକି ବସିନ, ତମେ ମନକୁ ଆସିକି ମୋ ବାପା ମାନେ ମା ମାନେ ବସିନ, ତମକୁ ଜଗନ୍ନାଥ ଡାକିକି ଆଣିଛନ୍ତି। ମୁଁ କହୁନି, ଆପଣ ଭାବିବେ ମୁଁ କହୁଛି ବୋଲି, ମୁଁ କହୁନି, ଭାଗବତରେ ଜଗନ୍ନାଥ ଦାସ କହିଲେ, ଭାଗବତରେ ଜଗନ୍ନାଥ ଦାସ କହିଲେ। ଗାଇବି ପଦେ? ଯଦି ହଁ କହିବ ଗାଇବି। ମା ମାନେ ଗାଇବି ପଦେ? ନାଇଁ, ମା ମାନଙ୍କର ହଁ ଫଁ କିଛି ନାହିଁ। ହଁ, ବଡ଼ ପାଟିରେ ବା। ଭାଗବତରେ ଜଗନ୍ନାଥ ଦାସଙ୍କୁ ପଚାରିଲା, ଦାସେ, ଏ ଯୋଉ ନୟାପାଟଣାରେ ମା ମାନେ ସବୁ ବସିଛନ୍ତି, ଭାଇମାନେ ସବୁ ବସିଛନ୍ତି, ଏପଟେ ଯୁବକ ଭାଇମାନେ ସବୁ ବସିଛନ୍ତି, ଆଖପାଖ ଗାଁରୁ ସବୁ ଆସିଛନ୍ତି ମୁରବୀମାନେ, ଚାରିଖଣ୍ଡ ଗାଁରୁ ସବୁ ଗୁରୁଜନ ମାନେ ଆସିଛନ୍ତି, ଏମାନେ ସବୁ କ'ଣ ପାଇଁ ଆସିଛନ୍ତି? ଏମାନେ କିଏ? ମୁଁ କହୁନି ଆଜ୍ଞା, ଜଗନ୍ନାଥ ଦାସ ଭାଗବତରେ ଲେଖିଲେ। କ'ଣ ଲେଖିଲେ ନା, ପୂର୍ବେ ଅର୍ଜିତ କର୍ମ ଫଳେ। ଏ ପୁଅ, ଯେତକ ସବୁ ବଇଛ ଏଠି, ପୂର୍ବେ ଅର୍ଜିତ କର୍ମ ଫଳେ, ସବୁ ପୂର୍ବଜନ୍ମର କର୍ମଫଳ। ପୂର୍ବ ଜନ୍ମରେ ଯେଉଁମାନେ ସବୁ ପୁଣ୍ୟ କାମ କରିଛ, ଭଲ କାର୍ଯ୍ୟ କରିଛ, ବାପା ମାଙ୍କର ଆଶୀର୍ବାଦ ଯାହା ଉପରେ ଅଛି, ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ଯାହା ଉପରେ ଅଛି, ସାଧୁ ସନ୍ଥ ବ୍ରାହ୍ମଣଙ୍କର ଆଶୀର୍ବାଦ ଯାହା ଉପରେ ଅଛି, ଗୁରୁଜନମାନଙ୍କର ଆଶୀର୍ବାଦ ଯାହା ଉପରେ ଅଛି, ସେଇମାନେ ସବୁ ଏଇଠି ବଇଛ। ମୁଁ କହୁନି, ଭାଗବତରେ ଜଗନ୍ନାଥ କହିଲେ କ'ଣ ନା, ପୂର୍ବେ ଅର୍ଜିତ କର୍ମ ଫଳେ ଏମା ତା ପୁଅ ବସେ ସାଧୁ ମେଳେ। ହରି ବୋଲ।
ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ।
ପୂର୍ବେ ଅର୍ଜିତ କର୍ମ ଫଳେ ତା ପୁଅ ବସେ ସାଧୁ ମେଳେ।
ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ।
ମୋର ମା ମାନେ ବାପା ମାନେ ଯେତକ ସବୁ ବଇଛ, ତମକୁ ସବୁ କ'ଣ ଲାଭ ମିଳିବ? କ'ଣ ଲାଭ ମିଳିବ? କ'ଣ ଲାଭ ମିଳିବ ଭାଇମାନେ ତମକୁ? ଆରେ ଖରାରେ ଗରମରେ ଏସିରେ ଫ୍ୟାନରେ ନ ବସିକି ଏଠି ଚେୟାରରେ କ'ଣ ତମ ଖାଇନ, ତମକୁ ସବୁ କ'ଣ ଲାଭ ମିଳିବ ଭାଇମାନେ? କ'ଣ ଲାଭ ମିଳିବ ପିଲାମାନେ? ସୁଶୀଲ ଭାଇ, କ'ଣ ସବୁ ତମମାନଙ୍କୁ ଲାଭ ମିଳିବ? ତମମାନେ ସବୁ ଆମମାନଙ୍କୁ ଡାକିକିରି ଏତେ ବଡ଼ ସଂସ୍ଥା ଅନୁଷ୍ଠାନ କରିବା, ଆନନ୍ଦ ବଜାର ମହାପ୍ରସାଦ ସବୁ ଆଣିକି ଆପଣମାନଙ୍କ ପାଇଁ ଏକତ୍ରିତ କରିବା, ଏଡ଼େ ବଡ଼ ମଞ୍ଚ କରିବା, ଏତେ ସୁନ୍ଦର ସାଉଣ୍ଡ, ପୁଣି ଆମମାନଙ୍କୁ ପାଇବା, ଏଠି ଏକତ୍ରିତ କରିବା, କ'ଣ ସବୁ ଲାଭ ମିଳିବ ଏ ପିଲା ଗୁଡ଼ାଙ୍କୁ? କ'ଣ ଲାଭ ମିଳିବ ଆଜ୍ଞା? ମା ମାନେ ସବୁ କ'ଣ ଲାଭ ମିଳିବ?
କଣ ଲାଭ ମିଳିବ କହିବି? ଲାଭ ମିଳିବ ନା? ଆମେ କଳିଯୁଗ ଭକ୍ତ ବିନା ଲାଭରେ କୁଆଡ଼େ ଯିବା? ଆମେ କଳିଯୁଗ ଭକ୍ତ ବିନା ଲାଭରେ କୁଆଡ଼େ ଯିବା? ଆସିବ ତମେ ବିନା ଲାଭରେ? ସବୁ ଲାଭ ଖୋଜିବା। ଭାଗବତରେ ଜଗନ୍ନାଥ ଦାସଙ୍କୁ ପୁଣି ପଚରା ହେଲା, ଦାସେ ଏ ସିନା ପୂର୍ବେ ଅର୍ଜିତ କର୍ମ ଫଳେ ତା ପୁଅ ବସେ ସାଧୁ ମେଳେ, ଏ ପିଲା ଗୁଡ଼ାକ ସବୁ ସାଧୁଙ୍କ ସାଙ୍ଗରେ ବସିଲେ, ଏ ମା ମାନେ ସବୁ ସାଧୁଙ୍କ ସାଙ୍ଗରେ ବସିଛନ୍ତି, ଆଙ୍କୁ ସବୁ କଣ ଲାଭ ମିଳିବ? ଲେଖିଲେ ଭାଗବତରେ ଜଗନ୍ନାଥ ଦାସ ପୁଣି ପଦେ ଗାଇବି, ଦେଲ ଟିକେ ହଳିବଲ ହୁଳହୁଳି। ଭାଗବତରେ ଜଗନ୍ନାଥ ଲେଖିଲେ, କଣ ଲେଖିଲେ ନା ହରି କାର୍ଯ୍ୟରେ ଯାର ଶ୍ରଦ୍ଧା, ଏ ପିଲେ ହରି କାର୍ଯ୍ୟରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ହରି ବୋଲ
ଗୋବିନ୍ଦ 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 ପଦ ଗଣୁଛି ମକରନ୍ଦ।
ସମସ୍ତେ। ହରି କାର୍ଯ୍ୟରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ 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 ପଦ ଗଣୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଗୋବିନ୍ଦ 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 ପଦ ଗଣୁଛି ମକରନ୍ଦ।
ମୋ ମା ମାନେ ଆଉ କଥାବାର୍ତ୍ତା ହବନି, ଆଉ ପାଟିତୁଣ୍ଡ କରିବନି। ଦିଅ ଯେତକ ଭାଇମାନେ ମା ମାନେ ଅଛ ଟିକେ ହରିବୋଲ ହୁଳହୁଳି ଆସ। ହଁ, ଅଙ୍ଗଦ କହିଲା ପ୍ରଭୁ ମତେ ପ୍ରଥମ ବର ଦିଅନ୍ତୁ। ଅଙ୍ଗଦ କହିଲା ପ୍ରଭୁ ମତେ ପ୍ରଥମ ବର ଦିଅନ୍ତୁ, ମୁଁ ଆପଣଙ୍କୁ ମାରିକି ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି। ଆଉ ଦ୍ୱିତୀୟ ବର ଦିଅନ୍ତୁ ପ୍ରଭୁ, ଦ୍ୱିତୀୟ ବର ଦିଅନ୍ତୁ, ଯୁଗେ ଯୁଗେ ଯେମିତି ଆପଣଙ୍କ ପାଦ ମୁଁ ସେବା କରିବି। ରାମଚନ୍ଦ୍ର କହିଲେ ପୁଅ ଅଙ୍ଗଦ ଭଲ ବର ମାଗୁଛୁ, ଆଉ ଇଆଡ଼େ ବର ମାଗୁଛୁ ମାରିବୁ, ପୁଣି ବର ମାଗୁଛୁ ମୋ ସେବା କରିବୁ। ଅଙ୍ଗଦକୁ କୁଣ୍ଢେଇ ପକେଇଲେ ପ୍ରଭୁ ରାମଚନ୍ଦ୍ର। କହିଲେ ଅଙ୍ଗଦରେ, ଆଉ ତ୍ରେତୟା ଯୁଗରେ ତୁ ତୋ ପିତୃ ହତ୍ୟାର ପ୍ରତିଶୋଧ ନେଇପାରିବୁନୁ। ନା ପ୍ରଭୁ କେବେ ନେବି? ନା ଏ ଯୁଗରେ ସମୟ ନାହିଁ। ନା ପ୍ରଭୁ କେବେ ନେବି ଆଉ? ନା କାଲି ଦ୍ୱାପର ଯୁଗରେ ଯେତେବେଳେ ମୁଁ କୃଷ୍ଣ ଅବତାର ନେବି, ଦେବକୀ ବସୁଦେବଙ୍କର ଗର୍ଭରୁ ଜନ୍ମ ହେବି, ନନ୍ଦ ଯଶୋଦାଙ୍କ ପାଖରେ ବଡ଼ ହେବି, କଂସ ବଧ କରିବି, କେତେ ସାଧୁ ସନ୍ଥ ବୈଷ୍ଣବ ଭକ୍ତଙ୍କୁ ଉଦ୍ଧାର କରିବି, ମହାଭାରତ ଯୁଦ୍ଧ ହବ, ମହାଭାରତ ଯୁଦ୍ଧରେ ମୁଁ ଲୀଳାଖେଳା କରିବି, ଶେଷ ବେଳକୁ ମୁଁ ଯଦୁବଂଶର ରାଜା ହେବି। ଯଦୁବଂଶର ରାଜା ଯେତେବେଳେ ହେବି, ମୋରି ବଂଶର ରାଜାମାନେ ଏତେ ଅନ୍ୟାୟ କରିବେ, ଏତେ ଅତ୍ୟାଚାର କରିବେ, ତାଙ୍କରି ତାଙ୍କରି ଭିତରେ ମାଡ଼ ହେଇକି ମରିବେ। ମତେ ଆଉ ଏ ସଂସାରଟା ଭଲ ଲାଗିବନି ରେ ଅଙ୍ଗଦ। ମୁଁ ଏ ସବୁରୁ ଟିକେ ଶାନ୍ତି ପାଇବା ପାଇଁ ଯାଇକି ଗୋଟେ ଶିଆଳି ଲତାରେ ଶୋଇଥିବି। ତୁ ବୁଲୁଥିବୁ ଜଙ୍ଗଲ ଭିତରେ, ଗୋଟେ ଶବର ଘରେ ତୁ ଜନ୍ମ ହେଇଥିବୁ, ତୋ ନାଁ ହବ ଜାରା ଶବର। ମୁଁ ଶୋଇଥିବି ଗୋଟେ ଶିଆଳି ଲତାରେ, ମୋ ପାଦ ଦିଟା ତୋତେ ଦେଖାଯିବ ମୃଗୁଣୀର କାନ ଭଳିଆ। ସେଇଠି ଅଙ୍ଗଦରେ ତୁ ଶବର ପିଲା ଜାରା ଶବର ହେଇ ମତେ ଲୁଚି ଲୁଚି ଧନୁ ତୀର ମାରିକି ତୋ ପିତୃ ହତ୍ୟାର ପ୍ରତିଶୋଧ ନେଇଯିବୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଯଶୋଦା ମାର କୋଳ ଝୁଲଣା, ଦ୍ୱାରକାପୁରର ରତ୍ନ ବିଛଣା, ସବୁ ତୁଚ୍ଛ କରି ଶାନ୍ତିରେ ଶ୍ରୀହରି ଶିଆଳି ଲତାର ଝୁଲଣା ରେ ଝୁଲି ପ୍ରଶାନ୍ତ ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା।
ପିଲାମାନେ ଆମର ସବୁ ଟେନସନରେ ପଡ଼ିଗଲେଣି। ଏ ମନୋଜ ଭାଇ ଜଗନ୍ନାଥଙ୍କ କଥା କହିବା କଥା, ଇଏ କ'ଣ ରାମ ରାବଣ ଅଙ୍ଗଦ କଥା କହୁଛନ୍ତି? ଆଉ ଧୈର୍ଯ୍ୟ ଧରିପାରୁନାହାନ୍ତି ପିଲାମାନେ। ଭାଇନା ଶ୍ରୀମନ୍ଦିର କ'ଣ କହନ୍ତୁ, ଶ୍ରୀ ମହାପ୍ରସାଦ କ'ଣ କହନ୍ତୁ, ଚାରିଦୁଆର କ'ଣ କହନ୍ତୁ। ରହ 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 ରହ, କିଛି ହେଇନି, ଏତେ ବ୍ୟସ୍ତ କାହିଁ ହେଉଛ ଆଜ୍ଞା? ସମୟ କାହାର ଯାଉଛି, କାହିଁକି ଯିବ? ଠିକ ଅଛି, କ'ଣ କଥାଟା ବକ୍ତା କହୁଛି ଟିକେ ଶୁଣ, ସମୟକୁ ଟିକେ ଅପେକ୍ଷା କର। ତାମାନେ ଆପଣ ସବୁ ଜାଣିଛନ୍ତି, ସମୟକୁ ଅପେକ୍ଷା କରନ୍ତୁ ଆଜ୍ଞା। କହୁନାହାନ୍ତି କ'ଣ କହିବେ, କହିସାରନ୍ତୁ ଆପଣ। ଏଇଠୁ ବନ୍ଦ କରିଦେଇକି ଚାରିଦ୍ୱାରକୁ ପଳେଇବା। ଆଉ ଟିକେ ହୁଳହୁଳି ଦେଲେ। ଆଉ ଟିକେ ହରିବୋଲ ଆସୁ। ଝୁଲେ ଝୁଲେ ରେ ଝୁଲଣା ନନ୍ଦ
ଦୁଲଣା, ଝୁଲେ ଝୁଲେ ରେ ଦୋଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା।
ଅଙ୍ଗଦ କହିଲା, ପ୍ରଭୁ ତାହେଲେ ଏ ଯୁଗରେ ନୁହଁ ନା ନାଇଁ, ତ୍ରେତୀୟା ଯୁଗରେ ତୁ ତ ପିତୃ ହତ୍ୟାର ପ୍ରତିଶୋଧ ନେଇପାରିବୁନୁ ନା? ପ୍ରଭୁ କେବେ ନେବି? ନା କାଲି ଦ୍ୱାପର ଯୁଗରେ ତୁ ଯେତେବେଳେ ମୁଁ କୃଷ୍ଣ ଅବତାର ନେବି, ତୁ ଗୋଟେ ଶବର ଘରେ ଜନ୍ମ ହବୁ, ତୋ ନାଁଟା ହବ ଜାରା ଶବର। ତୁ ଜାରା ଶବର ହେଇ ସେଇଠି ତୋ ପିତୃ ହତ୍ୟାର ପ୍ରତିଶୋଧ ନେଇଯିବୁ। ନା ପ୍ରଭୁ ଭଲ, ଆପଣ କହୁଛନ୍ତି ମୁଁ ଆପଣଙ୍କୁ ପିତୃ ହତ୍ୟାର ପ୍ରତିଶୋଧ ନେଇଯିବି ଦ୍ୱାପର ଯୁଗରେ, ଆଉ ପଞ୍ଚୁ ପାଣ୍ଡବ ମୋତେ ଛାଡ଼ିବେ ନା? ଏ ଅଙ୍ଗଦ, ତୁ ବାନରଟେ ବ୍ରହ୍ମକୁ କ'ଣ ମାରିବୁ? ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ମୁଁ। ଆରେ ମୁଁ ହେଉଛି ପରମ ବ୍ରହ୍ମ। ବ୍ରହ୍ମ କୋଉ ଅଗ୍ନିରେ ପଡ଼ିବନି, କୋଉ ଜଳରେ ବୁଡ଼ିବନି। ତତେ ଆଜି ସତ୍ୟ କରିଛି ମାନେ ତୋ ପିତୃ ହତ୍ୟାର ପ୍ରତିଶୋଧ ତୁ ନବୁ, ଏ ଯୁଗରେ ନୁହଁ, କାଲି ଦ୍ୱାପର ଯୁଗରେ ନବୁ। ଅଙ୍ଗଦ ପଚାରିଲା, କହିଲା ପ୍ରଭୁ ସେବା କରିବି କେତେବେଳେ? ନା ଆଉ ଦ୍ୱାପର ଯୁଗରେ ମୋ ସେବା କରିପାରିବୁନୁ। ନା ପ୍ରଭୁ କେବେ କରିବି? ନା ସେଇଠି ଯେତେବେଳେ ପଞ୍ଚୁ ପାଣ୍ଡବ ଆଉ ଜାରାଶବର ତୁ ମିଶିକିରି ମୋର ଶରୀରକୁ ତମେ ମାନେ ଦ୍ୱାରିକାର ନୀଳ ସମୁଦ୍ର କୂଳରେ ଅଗ୍ନିଧାସ କରିଦେବ, ମୋର ସମଗ୍ର ଶରୀର ପୋଡ଼ିଯିବ ରେ, ମୋର ସମଗ୍ର ଶରୀର ପୋଡ଼ିଯିବ, ହେଲେ ମୋ ବ୍ରହ୍ମ ନିଆଁରେ ପୋଡ଼ିବନି, ବ୍ରହ୍ମ ଭାସୁଥିବ ନୀଳ ସମୁଦ୍ରରେ। ସେଇଠି ଦ୍ୱାପର ଯୁଗ ସରିବ, ଆସିବ କଳିଯୁଗ। ତୁ ପୁଣି ଗୋଟେ ଶବର ଘରେ ଜନ୍ମ ହବୁ, ତୋ ନାଁ ହବ ବିଶ୍ୱାବସୁ। ତୁ ବୁଲୁଥିବୁ ନୀଳ ସମୁଦ୍ର କୂଳରେ, ମୁଁ ତୋତେ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନରେ ଦର୍ଶନ ଦେବି। ତୁ ସେଇ ନୀଳ ସମୁଦ୍ର କୂଳରେ ମୋ ଶଙ୍ଖ ଚକ୍ର ଗଦା ପଦ୍ମ ଶରୀରକୁ ଦର୍ଶନ କରିବୁ। ସେଇଠି ମୁଁ ତୋରି ପାଖରେ ପଥର ହେଇଯିବି ରେ ବିଶ୍ୱାବସୁ। ନା ପ୍ରଭୁ, ତାପରେ? ନା ତୁ ସେଇଠି ନୀଳ ସମୁଦ୍ରକୁ ଦେଖିକିରି, ମୋ ଦେହ ମୁଣ୍ଡ ଯାକ ନୀଳ ବର୍ଣ୍ଣର ଶିଉଳିକି ଦେଖିକିରି ତୁ ଗେହ୍ଲାରେ ଗେହ୍ଲାରେ ମୋ ନାଁ ଦେଇଦେବୁ ନୀଳ ମାଧବ ବୋଲି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ତୁମେ ତ ଦୀନ ଜନ ବାନ୍ଧବ, ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ। ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ତୁମେ ତ ଦୀନ ଜନ ବାନ୍ଧବ।
ସମସ୍ତେ।
ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ।
ମୋ ଭାଇମାନେ, ବାପାମାନେ, ଅଙ୍ଗଦ ଭଗବାନଙ୍କର ପାଦ ତଳେ ପଡ଼ିଗଲା। କହିଲା, ହଉ ପ୍ରଭୁ। ଆସିଲା ଦ୍ୱାପର ଯୁଗ, ଜାରା ଶବର ହିଁ ଜନ୍ମ ହେଲା ଅଙ୍ଗଦ। ଭଗବାନଙ୍କୁ ଶିଆଲି ଲଟାରେ ମାରିକି ତା ପିତୃ ହତ୍ୟାର ପ୍ରତିଶୋଧ ନେଲା। ସେଇ ଅଙ୍ଗଦ ପୁଣି କଳିଯୁଗରେ ଆଜ୍ଞା ଶବର ଘରେ ଜନ୍ମ ହେଲା, ତା ନାଁ ହେଲା ବିଶ୍ୱାବସୁ। ଭଗବାନଙ୍କୁ ଆଜି ଦର୍ଶନ କଲା, ତା ନାଁ ହେଲା ନୀଳମାଧବ। ମୋ ମା ମାନେ ସମସ୍ତେ ପୁରୀ ଯାଇଛ ପରା? ଟିକେ ହାତ ଟେକିଲ। ହଁ ହଁ ହଁ। ସମସ୍ତେ କଳ୍ପବଟ ଦେଖିଛ ପରା? ହାତ ଟେକିଲ ଟିକେ। ହଁ। ସମସ୍ତେ ରୋହିଣୀ କୁଣ୍ଡ ଦେଖିଛ ପରା? ରୋହିଣୀ କୁଣ୍ଡ ଦେଖିଛ ନା ଦେଖିନ ମା? ନା ମନେ ପଡୁନି? ଆରେ ବିମଳା ମାଙ୍କ ମନ୍ଦିର ଆଗରେ ଗୋଟେ କୁଣ୍ଡ ନାହିଁ? ଜଣେ ନନା ଆମ ମୁଣ୍ଡରେ ପାଣି ଛିଞ୍ଚି ଦିଅନ୍ତିନି ସେଠିକି ଗଲେ, ତାରି ନାଁ ହେଉଛି ରୋହିଣୀ କୁଣ୍ଡ। ମୋ ମା ମାନେ, ବାପା ମାନେ, ଏବେ ଯୋଉ ମନ୍ଦିର ଦେଖୁଛ, ଆଗରୁ ଏ ମନ୍ଦିର ନଥିଲା ଏଇଠି। ଆଗରୁ ଏ ମନ୍ଦିର ନଥିଲା। ଏ ମନ୍ଦିର ଯୋଉଠି ଏବେ ଦେଖୁଛ, ଏଇଟା ଗୋଟେ ପାହାଡ଼। ଆ ନାଁ ହେଉଛି ନୀଳସୁନ୍ଦର ପର୍ବତ। କୋଉ ପର୍ବତ? ନୀଳସୁନ୍ଦର ପର୍ବତ। ଟିକେ ମନେ ରଖିକି ଯା ମୋର ମା ମାନେ, ବାପା ମାନେ। ଏ ପାହାଡ଼ର ନାଁ ହେଉଛି ନୀଳସୁନ୍ଦର ପର୍ବତ। ଏ କଳ୍ପବଟ କଳିଯୁଗର ନୁହଁ। ଏ କଳ୍ପବଟ ଆଜ୍ଞା ତ୍ରେତୟା କି ଦ୍ୱାପର ଯୁଗର ନୁହଁ କି ସତ୍ୟ ଯୁଗର ନୁହଁ। ଯେବେଠୁ ଭଗବାନ ଆଜ୍ଞା ଏ ସଂସାର ତିଆରି କଲେ, ଏ ସମଗ୍ର ସୃଷ୍ଟି ଯେବେଠୁ ଆରମ୍ଭ ହେଲା, ସେଇଦିନ ଠାରୁ ଏ କଳ୍ପବଟ ବୃକ୍ଷ ସେଇଠି ଅଛି। ସେଇ ଦିନଠାରୁ ଏ କଳ୍ପବଟ ଅଛି ରେ ପିଲେ। ଟିକେ ଧ୍ୟାନ ଦେଇକି ଶୁଣ। କ'ଣ ପାଇଁ ଆପଣମାନଙ୍କୁ ପଚାରିଲି, ପିଲେ ସବୁ ପୁରୀ ଯାଇଛ ନା ନାହିଁ, ରୋହିଣୀ କୁଣ୍ଡ ଦେଖିଛ ନା ନାହିଁ, କଳ୍ପବଟ ଦେଖିଛ ନା ନାହିଁ? ଆରେ ଏଇଟା କିଏ ନ ଦେଖିଛି? ସେ କଳ୍ପବଟ ଇଏ ଚାରି ଯୁଗର ନୁହଁ। ଏ ଚାରି ଯୁଗର ଉର୍ଦ୍ଧ୍ୱରେ ଯେତେବେଳେ ଭଗବାନ ଏ ସଂସାରକୁ ସୃଷ୍ଟି କଲେ, ସେଇଦିନ ଠାରୁ ଏ କଳ୍ପବଟ ଅଛି। କ'ଣ ଏ କଳ୍ପବଟର କାମ ମୁଁ କହିବି ଏଇନେ। ମୋ ମା ମାନେ, ବାପା ମାନେ, ଏଠି ଗୋଟେ କୁଣ୍ଡ ଅଛି, ରୋହିଣୀ କୁଣ୍ଡ। ଭଗବାନ ଯେତେବେଳେ ଚାହିଁବେ ଏ ସଂସାରକୁ ଲୋପ କରିବା ପାଇଁ, ଏଇ ରୋହିଣୀ କୁଣ୍ଡରୁ ଜଳ ବାହାରିବ, ସମଗ୍ର ସଂସାରକୁ ଭଗବାନ ଜଳମୟ କରିବେ। ନିଜେ ଗୋଟିଏ ଛୋଟିଆ ବାଳକଟିଏ ହେଇକିରି ଭଗବାନ ନିଜେ ଗୋଟେ ଛୋଟିଆ ବାଳକଟିଏ ହେଇକି ଏଇ କଳ୍ପବଟର ଗୋଟିଏ ପତ୍ର ଉପରେ ଶୋଇବେ। ସେତେବେଳେ ଏ ସଂସାରରେ ଚାରିଆଡ଼େ ଜଳ ଥିବ, କେବଳ ସେ କଳ୍ପବଟଟା ଥିବ। ଯୋଉ କଳ୍ପବଟର ଗୋଟିଏ ପତ୍ରରେ ଭଗବାନ ଶୋଇକି ରହିବେ, ତାପରେ ନୂଆ ସୃଷ୍ଟି ଆରମ୍ଭ ହବ। ମୋ ମା ମାନେ ବାପା ମାନେ, କାହାଣୀ ଗପ କହିକି ଯାଉନି। ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଗୋଟିଏ ବରଗଛ କୋଉଠି ଦେଖିନଥିବେ ଆପଣ, ଯୋଉ ବରଗଛର ଓହଳ ନାହିଁ। ଏମିତି ଗୋଟେ ବରଗଛ ଆପଣ କୋଉଠି ଦେଖିନଥିବେ। ଶ୍ରୀମନ୍ଦିର ଭିତରେ ଏତେ ପକ୍ଷୀ ଅଛନ୍ତି, ଆଜି ପର୍ଯ୍ୟନ୍ତ କଳ୍ପବଟରେ କୌଣସି ପକ୍ଷୀ ବସି ନାହାନ୍ତି। ଏମିତି ଗୋଟେ କଳ୍ପବଟ କୋଉଠି ଦେଖିନଥିବେ ଆପଣମାନେ ବିଶ୍ୱ ବ୍ରହ୍ମାଣ୍ଡରେ। ମୋ ମା ମାନେ ବାପା ମାନେ, ଏତେ ପବନ ବାତ୍ୟା ଗଲାଣି, କୋଉଦିନ ଇଏ କଳ୍ପବଟ ଭାଙ୍ଗିନି। ଆଜି ପର୍ଯ୍ୟନ୍ତ ଏ କଳ୍ପବୃକ୍ଷ ସେମିତି ଅଛି। ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, ଜଗା କାଳିଆରେ, କରୁ କେତେ ହର ବର।
ହରିବୋଲ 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 ହରିବୋଲ।
ତୋର ନାମ ଧରି ହେଲି ସରେ, ତୋର ନାମ ଧରି ହେଲି ସରେ, ଦୁଃଖ ନ ବୁଝିଲୁ ମୋର ରେ ଜଗା କାଳିଆରେ, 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 ଜଗା କାଳିଆରେ।
ମୋ ମା ମାନେ ବାପା ମାନେ, ଏ ରୋହିଣୀ କୁଣ୍ଡ ଆଉ କଳ୍ପବଟ ଏ ଆଜିର ନୁହଁ। ସୃଷ୍ଟି ଯେବେଠୁ ଆରମ୍ଭ ହେଲା ଏ କଳ୍ପବଟ ଆଉ ରୋହିଣୀ କୁଣ୍ଡ ସେଇଠି ଅଛନ୍ତି। ଶବର ପିଲା ବିଶ୍ୱାବସୁ ଆଜି ଭଗବାନଙ୍କୁ ପାଇଯାଇଛି। ନୀଳମାଧବ ରୂପରେ ଭଗବାନ ଆଜି ଦର୍ଶନ ଦେଲେ। ବିଶ୍ୱାବସୁ ଚିନ୍ତା କଲା, କହିଲା କାଳେ କିଏ ମୋ ଭଗବାନଙ୍କୁ ମୋ ପାଖରୁ ନେଇଯିବ, କାଳେ କିଏ ମୋ ଭଗବାନଙ୍କୁ ମୋ ପାଖରୁ ଛଡ଼େଇ ନବ। ଏ କଳ୍ପବଟ ଆଉ ରୋହିଣୀ କୁଣ୍ଡ ମଝିରେ ଗୋଟିଏ ଗୁମ୍ଫା ଥିଲା, ତା ନାଁ ହେଉଛି ବାଘ୍ର ଗୁମ୍ଫା। ଶୁଣ ମୋର ପଣ୍ଡିତ ମାନେ, ଗୁରୁଜନ ମାନେ, ମୋ ବାପା ମା ମାନେ, ଏବେ ଯୋଉଠି ମନ୍ଦିର ଦେଖୁଛ ସେଠି ଗୋଟେ ଗୁମ୍ଫା ଥିଲା, ତା ନାଁ ହେଉଛି ବାଘ୍ର ଗୁମ୍ଫା। ସେ ଗୁମ୍ଫା ଭିତରେ ନେଇକି ନୀଳମାଧବଙ୍କୁ ଲୁଚେଇକି ଶବର ପିଲା ବିଶ୍ୱାବସୁ ରଖିଲା। ସବୁଦିନ ଫଳମୂଳ ଦେଲା, କନ୍ଦମୂଳ ଦେଲା। ଭଗବାନ ସବୁଦିନ ଫଳମୂଳ କନ୍ଦମୂଳ ଖାଇକିରି ବିଶ୍ୱାବସୁ ପାଖରେ ରହିଲେ। ଦିନକୁ ଦିନ ବିତି ଚାଲିଲା। ମାଳବ ଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚା ଖବର ପାଇଗଲେ ଯେ ଭଗବାନ ନୀଳ ସମୁଦ୍ର କୂଳରେ ଅଛନ୍ତି। ବିଦ୍ୟାପତିଙ୍କୁ ପଠେଇଲେ, ଖାଲି ଟିକେ ଚୁମ୍ବକରେ ଛୁଆଇଁ ଦେଇ ଯାଉଛି, ଆପଣ ତ ତରତର ହେଲେଣି, ମୁଁ ନେଇକି ଆସିଲିଣି ଆପଣଙ୍କୁ ସୃଷ୍ଟି ଆରମ୍ଭରୁ ଟିକେ ଟିକେ ଛୁଆଇଁ ଛୁଆଇଁ ନେଇକି ଯାଉଛି। ଆରେ ପୁଅ, ପୁରୀ ପାଖକୁ ଯାଇନେ ମନ୍ଦିର ଆଡ଼କୁ କୁଆଡ଼େ ଯିବା, ରହ। ଆରେ କେତେ କ'ଣ ଅଛି, ବାଟ ମଙ୍ଗଳା ଅଛି, ବାଟ ଯାକ ଯାଇସାରିଲେ ସିଂହଦ୍ୱାରକୁ ଯିବା ନା ଆଉ। ମାନେ ଏମିତି କରିକି ଡେଇଁ ପଳେଇବା ଏଠିକି। ଏ ଯୋଉତକ ତମେ ସବୁ ଲେଖିଦେଇଛ ଏଇ 7 ଦିନର ପ୍ରସଙ୍ଗ। ବୋଲିଏ ଜଗନ୍ନାଥ ଭଗବାନ କି। ତୋର ନାମ ଗାଇ ଗାଇ ଦିନ ଯାଉ ଦିନ ବନ୍ଧୁ, ତୋର ନାମ ଗାଇ ଗାଇ
ଦିନ ଯାଉ ଦିନ ବନ୍ଧୁ, ତୋର ନାମ ଗାଇ ଗାଇ ଦିନ ଯାଉ ଦିନ ବନ୍ଧୁ।
ତୋ ଭଜନ ଗାଇ ଗାଇ ତୋ ଜଣାଣ ଗାଇ ଗାଇ,
ତୋ ଭଜନ ଗାଇ ଗାଇ ତୋ ଜଣାଣ ଗାଇ ଗାଇ,
ତୋ ଭଜନ ଗାଇ ଗାଇ ତୋ ଜଣାଣ ଗାଇ ଗାଇ,
ତୋ ଭଜନ ଗାଇ ଗାଇ, ତୋ ଜଣାଣ ଗାଇ
ମୋର ନାମ ଯାଉ ଦୀନବନ୍ଧୁ ତୁମ ନାମ, ତୁମ ନାମ
ଗାଇ ଗାଇ ଦିନ ଯାଉ ଦୀନବନ୍ଧୁ।
ହରିବୋଲ, ହରିବୋଲ, ହରିବୋଲ,
ନାମ ଗାଇ ଗାଇ ଦିନ ଯାଉ ଦୀନବନ୍ଧୁ, ତୁମ ନାମ ଗାଇ ଗାଇ ଦିନ ଯାଉ ଦୀନବନ୍ଧୁ।
ମୋର ମା ମାନେ, ବାପା ମାନେ, ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ରାଣୀ ଗୁଣ୍ଡିଚା ବିଦ୍ୟାପତିକି ପଠେଇଛନ୍ତି। ବିଦ୍ୟାପତି ଖୋଜି ଖୋଜି ଆସି ବିଶ୍ୱାବସୁ ଘରେ ରହିଛନ୍ତି। ତାଙ୍କ ଝିଅ ଲଳିତା ସାଙ୍ଗରେ ପ୍ରେମ ସମ୍ପର୍କ ବଢ଼ିଛି। ଝିଅ ଲଳିତା ନୀଳମାଧବଙ୍କୁ ଦେଖେଇବାକୁ ଆଖିରେ ଗୋଟେ ଅନ୍ଧ ପୁଟୁଳି ବାନ୍ଧିକିରି ବିଦ୍ୟାପତିକି ନେଇକି ଯାଇଛି। ବିଦ୍ୟାପତି ଗଲାବେଳେ ସୋରିଷ ବୁଣି ବୁଣି ବାଟ ଯାକ ଯାଇଛନ୍ତି ଏବଂ ସୋରିଷ ଗଛକୁ ଦେଖି ଦେଖି ବିଦ୍ୟାପତି ନୀଳମାଧବଙ୍କୁ ଦର୍ଶନ କରିକିରି ପଳେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ରାଣୀ ଗୁଣ୍ଡିଚାଙ୍କୁ କହିବା ପାଇଁ। ଆଉ ତାକୁ ବ୍ୟାଖ୍ୟା କରୁନି। ଭଗବାନ କହିଲେ, ବିଶ୍ୱାବସୁ, ଆରେ କେତେ ଦିନ ତ ଫଳମୂଳ କନ୍ଦମୂଳ ମୁଁ ଆଉ ଖାଇବି? ତ ଜଙ୍ଗଲରେ ଆଉ ରହିବିନି ନା। ଆଉ ନା ଯୋଉ ବିଦ୍ୟାପତିକି ଆଣିକି ଘରେ ରଖିଥିଲୁ, ତୋରି ଝିଅ ଲଳିତା ସେ ବିଦ୍ୟାପତିକି ଆଣିକି ମତେ ଦେଖେଇ ଦେଇକି ଗଲାଣି। ଇନ୍ଦ୍ରଦ୍ୟୁମ୍ନ ରାଜାର ରାଣୀ ଗୁଣ୍ଡିଚାର ଆସିକିରି ମୂଷା ନଦୀ କୂଳରେ ପହଞ୍ଚିଲେଣି। ଆଉ ତୋ ପାଖରେ ମୁଁ ରହିବିନି। ମୁଁ ପୀତ ବସନ ବନମାଳୀ, ମୁଁ ଖାଇଲା ବାଲା, ମୁଁ ପିନ୍ଧିଲା ବାଲା। ନା ବିଶ୍ୱାବସୁ, ତୁ ଭୁଲି ଯାଇଛୁ, ତୁ ପୁରା ତ୍ରେତୟା ଯୁଗର ଅଙ୍ଗଦ। ତୁ ବର ମାଗିଥିଲୁ, ଦ୍ୱାପର ଯୁଗରେ ଜାରାଶବର ହେଇ ଜନ୍ମ ହେଲୁ, ତୋ ପିତୃହତ୍ୟାର ପ୍ରତିଶୋଧ ନେଲୁ, ଆଉ କଳି ଯୁଗରେ ମୋର ସେବକ ହେଇକି ଜନ୍ମ ହେଇଛୁ, ତୋ ନାଁ ହେଲା ବିଶ୍ୱାବସୁ। ଆଉ ତୋ ପାଖରେ ବେଶୀ ଦିନ ରହିବିନି ରେ। କାନ୍ଦି କାନ୍ଦି ଶବର ପିଲା ବିଶ୍ୱାବସୁ କହୁଛି, ପ୍ରଭୁ କୁଆଡ଼େ ଯିବେ ମତେ ଛାଡ଼ିକି? ପ୍ରଭୁ କୁଆଡ଼େ ଯିବେ? ମୋ ମା ମାନେ, ପଦୁଟିଏ ଗାଇବି। ଭଗବାନ କ'ଣ କହୁଛନ୍ତି ବିଶ୍ୱାବସୁକୁ? ଯଦି ମନକୁ ମାନିବ ହରିବୋଲ ହୁଳହୁଳି ଦବ, ନହେଲେ ଦବନି। ଯଦି ମନକୁ ମାନିବ ହରିବୋଲ ହୁଳହୁଳି ଦବ, ନହେଲେ ଦବନି। ଯଦି ମନକୁ ମାନିବ। ଟିକେ ଶୁଣି ସାର ଭଗବାନ କ'ଣ କହୁଛନ୍ତି ଶବର ପିଲା ବିଶ୍ୱାବସୁକୁ। କହିଲେ, ଏ ବିଶ୍ୱାବସୁ। ବିଶ୍ୱାବସୁ କହିଲା, ପ୍ରଭୁ ଆପଣ ସତ୍ୟ କରିଛନ୍ତି, ଯୁଗେ ଯୁଗେ ମୁଁ ଆପଣଙ୍କର ସେବା କରିବି। ମୁଁ ସିନା ଦ୍ୱାପର ଯୁଗରେ ପିତୃହତ୍ୟାର ପ୍ରତିଶୋଧ ନେଇଗଲି, ଆପଣ ମୋତେ କହିଛନ୍ତି ଯୁଗେ ଯୁଗେ ମୁଁ ଆପଣଙ୍କ ସେବା କରିବି ବୋଲି, ମୋ କଥା ବୁଝିକିରି ଯାଆନ୍ତୁ। ସେଇଠି ବିଶ୍ୱାବସୁକୁ ଭଗବାନ କଥା ଦେଲେ, କହିଲେ, ବିଶ୍ୱାବସୁରେ, ଆଉ ତ ବଣ ଜଙ୍ଗଲରେ ମୁଁ ରହିବିନି। ନା ପ୍ରଭୁ କୁଆଡ଼େ ଯିବେ? ନା ନୀଳମାଧବ ରୂପକୁ ଏଥର ଛାଡ଼ିବି। ନା ପ୍ରଭୁ ନୀଳମାଧବ ରୂପକୁ ଛାଡ଼ିଦେବେ? ନା ହଁ। ନା ନୀଳମାଧବ ରୂପକୁ ଏଥର ଛାଡ଼ିବି, ନୀଳାଞ୍ଚଳେ ଜଗନ୍ନାଥ ନାମ ବୋଲାଇବି। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ନା ନୀଳମାଧବ ରୂପ
ଏଥର ଛାଡ଼ିବି, ନୀଳାଞ୍ଚଳେ ଜଗନ୍ନାଥ ନାମ ବୋଲାଇବି।
ଦଇତାପତି ରୂପରେ ମୁଁ ସେବା କରିବ। ହରିବୋଲ, ହରିବୋଲ, ହରିବୋଲ।
ମୋ କଥା
ତୁହି କେବେ ମିଥ୍ୟା ନ ଭାବିବ।
ଦଇତାପତି ରୂପରେ ମୋ ସେବା କରିବ। ମୋ କଥା ତୁହି କେବେ ମିଥ୍ୟା ନ ଭାବିବ।
ମୋର ମା ମାନେ, ଶବର ପିଲା ବିଶ୍ୱାବସୁ ଭଗବାନଙ୍କୁ କହୁଛି, କହିଲା ପ୍ରଭୁ କୁଆଡ଼େ ଯିବେ? ନା ନୀଳମାଧବ ରୂପକୁ ଆଉ ରହିବିନି। ଆରେ ଆଉ ନୀଳମାଧବ ରୂପରେ ରହିବିନି ତୋ ପାଖରେ? ନା ଆଉ ନା ଏ ପାହାଡ଼ର ନାଁ ହେଇଯିବ ନୀଳାଞ୍ଚଳ। ମୁଁ ଏ ନୀଳାଞ୍ଚଳରେ ଜଗନ୍ନାଥ ନାମ ବହିବି। ଆଉ ଶବର ପିଲା ତୋ ପାଖରେ ମୁଁ ନୀଳମାଧବ ରୂପରେ ରହିବିନି। ନା ପ୍ରଭୁ ମୁଁ କ'ଣ ଆପଣଙ୍କ ସେବା ଆଉ କରିବିନି? ନା କିଏ କହିଲା କରିବୁନୁ? ନା ପ୍ରଭୁ ଆପଣ ସତ୍ୟ କରିଥିଲେ। ନା କରିବୁ। ନା ପ୍ରଭୁ କେମିତି? ନା ମୁଁ ଯେତେବେଳେ ଜଗନ୍ନାଥ ରୂପ ନେବି 11 ମାସ ମତେ ବ୍ରାହ୍ମଣ ପୂଜା କରିବେ। ଆରେ ମତେ 11 ମାସେ ବ୍ରାହ୍ମଣ ପୂଜା କରିବେ, ଗୋଟିଏ ମାସ ବିଶ୍ୱାବସୁ ତୋରି ବଂଶଧର ମାନେ ମୋର ଅଙ୍ଗ ଲାଗି ସେବା କରିବ, ତମେ ମାନେ ମୋର ଭାଇଆଳି ହବ। ସ୍ନାନ ପୂର୍ଣ୍ଣିମା ଠାରୁ ରଥଯାତ୍ରା ସରିଲା ପର୍ଯ୍ୟନ୍ତ ମୁଁ ତମରି ସାଙ୍ଗରେ ଲୀଳା ଖେଳା କରିବି, ସମଗ୍ର ଜଗତ ତମକୁ ଜାଣିବ ଦଇତାପତି ବୋଲି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଦଇତାପତି ରୂପରେ ମୋ ସେବା କରିବ। ମୋ କଥା ତୁହି କେବେ ମିଥ୍ୟା ନ ଭାବିବ।
ହରିବୋଲ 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 ହରିବୋଲ।
ଦଇତାପତି ରୂପରେ ମୋ ସେବା କରିବ। ମୋ କଥା ତୁହି କେବେ ମିଥ୍ୟା ନ ଭାବିବ।
ମୋର ଭାଇମାନେ ମା ମାନେ ଯେଉଁମାନେ ସବୁ ବ୍ୟସ୍ତ ହେଉଥିଲ, ଏବେ ସ୍ନାନ ପୂର୍ଣ୍ଣିମା ଦିନଠୁ ରଥଯାତ୍ରା ପର୍ଯ୍ୟନ୍ତ ଦେଖିବ ଅଙ୍ଗଦର ବଂଶଧର ମାନେ ସବୁ ଯାହାଙ୍କ ନାଁ ବିଶ୍ୱାବସୁ ଦଇତାପତି ଜଗନ୍ନାଥଙ୍କର ରଥ ଆଗରେ ସବୁ ଏତିକି ଏତିକି ସୁନା ପିନ୍ଧିକିରି ଜଗନ୍ନାଥଙ୍କୁ କୁଣ୍ଢେଇକି ଧରିକି ରହିବେ, ତାଙ୍କରି ନାଁ ସବୁ ଦଇତାପତି। ବୁଝିହେଲା ମୋ ମା ମାନେ? ଆଉ ସମୟ ନଉନି। ଇନ୍ଦ୍ରଦ୍ୟୁମ୍ନ ରାଜା ରାଣୀ ଗୁଣ୍ଡିଚା ଖବର ପାଇକି ପଳେଇ ଆଇଲେଣି। ସମସ୍ତେ ପୁରୀ ଯାଇଛ ପରା? କହିଲ ଦେଖି ମୂଷା ନଦୀ କୋଉଠି ଅଛି? ମୂଷା ନଦୀ କୋଉଠି ଅଛି? ସବୁ ଦେଖିଛ ଯେ କହୁନ। ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ରାଣୀ ଗୁଣ୍ଡିଚା ମୂଷା ନଦୀ କୂଳରେ ଗୋଟିଏ ବରଗଛ ମୂଳରେ ବସିକିରି କଥା ହଉଛନ୍ତି। ରାଣୀ ଗୁଣ୍ଡିଚା କହିଲେ, ପ୍ରଭୁ ଆଉ କେତେ ଦିନ ଭଗବାନଙ୍କୁ ଖୋଜିବା, ଚାଲ ଏ ମୂଷା ନଦୀରେ ସ୍ୱାମୀ ସ୍ତ୍ରୀ ଡେଇଁକି ମରିଯିବା। ମୋ ଭାଇମାନେ ବାପାମାନେ, ଏ ବରଗଛ ଉପରେ ଦେବଦେବ ମହାଦେବ ଆଉ ମା ପାର୍ବତୀ ଗୋଟିଏ ଶୁଆ ଆଉ ଗୋଟିଏ ଶାରୀ ହେଇକିରି ବସିଛନ୍ତି। ଦେବଦେବ ମହାଦେବ ମା ପାର୍ବତୀଙ୍କୁ କହିଲେ, ଦେବୀ, ଏ ବିଚରା ଇନ୍ଦ୍ରଦ୍ୟୁମ୍ନ ରାଜାର ରାଣୀ ଗୁଣ୍ଡିଚାର ଯଦି ରାତି ପାଇଲେ ମୂଷା ନଦୀରେ ମରିଯିବେ, ତାହେଲେ ଜଗନ୍ନାଥ କୋଉଠି ଲୀଳାଖେଳା କରିବେ? ତମେ କଣ ଗୋଟେ ଉପାୟ କର। ମା ଆଜ୍ଞା ରାତି ଯାକ ଇନ୍ଦ୍ରଦ୍ୟୁମ୍ନ ରାଜା ରାଣୀ ଗୁଣ୍ଡିଚାଙ୍କୁ ଜଗିକି ରହିଲେ। ମୋ ବାପା ମାନେ ମା ମାନେ, ଯଦି ମାର କୃପା ନ ହବ ବାପା ମିଳିବେନି। ଏ ପିଲେ, ମୋ ନୟାପାଟଣାର ପିଲାମାନେ ସବୁ ଶୁଣ, ସୁଶୀଲ ବାବୁ, ଯଦି ବନ ଦୁର୍ଗାଙ୍କର କୃପା ନ ହୋଇଥାନ୍ତା ତମେମାନେ ଏଠି ଜଗନ୍ନାଥଙ୍କ କଥା ଆଲୋଚନା କରିପାରିନଥାନ୍ତ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ରହ, ତତ୍ତ୍ୱ ବୁଝି ବୁଝି ଯିବା। ମାର ଦୟା ନହେଲେ ବାପା ମିଳିବନି। ଏବିଲେ ପୁଅମାନଙ୍କ ପାଇଁ ଝିଅମାନଙ୍କ ପାଇଁ କେତେ ବାହାର ମାଡ଼ ଖାଇଛ ତମ ସ୍ୱାମୀଠୁ? ମୋ ବୋଉ ତ ମୋ ପାଇଁ 100 ଥର ଖଣ୍ଡେ ମାଡ଼ ଖାଇଥିବ। ଯୋଉଦିନ ଟଙ୍କା 500 ଦରକାର ହବ, ପୁଅ ଯାଇକି କାହାକୁ ମାଗିବ? ମାକୁ ମାଗିବ।
ମା ପଛକେ ଦିଖୁନା ତା ସ୍ୱାମୀଠୁ ଖାଉ, ସେ ଯେମିତି ଯେମିତି କରିକି ଆଣିକି ତା ପୁଅକୁ ଦେଇଦବ। ମାକୁ ନ ପାଇଲେ ବାପା ମିଳିବନି। ମୋ ମା ମାନେ, ଭଗବତୀ ମା ପାର୍ବତୀ ଗୋଟିଏ ଶାରୀ ରୂପରେ ଡାକ ପକେଇଲେ ଇନ୍ଦ୍ରଦ୍ୟୁମ୍ନ ରାଜା। କହିଲେ, ଏ ରାଜା, ଏଡା କୁଆଡ଼େ ଯାଉଛୁ? ନା କପତି ଲୋ, ଆଉ ପଛରୁ ଡାକିନା, ଆମେ ସ୍ୱାମୀ ସ୍ତ୍ରୀ ମୂଷା ନଦୀରେ ଡେଇଁକି ମରିବୁ। ନା ନା, କଣ ପାଇଁ ମରିବୁ? ନା ଆଉ କେତେ ଦିନ ଭଗବାନଙ୍କୁ ଖୋଜିବୁ? ନା, ମୁଁ ଦେଖେଇଦେବି ତୋ ଭଗବାନ କୋଉଠି ଅଛନ୍ତି। ଆ ଆ, ତୋ ଭଗବାନ କୋଉଠି ଅଛନ୍ତି ଦେଖେଇଦେବି ଆ। ନା ତୁ ଜାଣିଛୁ କପତି? ନା ହଁ। ନା କୋଉଠି? ନା ଦେଖ ରାଜା, ସେ ଦୂରରେ ଦେଖାଯାଉଛି ଯୋଉ ପାହାଡ଼ଟା, ତା ନାଁ ହଉଛି ନୀଳ ସୁନ୍ଦର ପର୍ବତ। ସେ ନୀଳ ସୁନ୍ଦର ପର୍ବତରେ ଗୋଟିଏ ବଟବୃକ୍ଷ ଅଛି, ତା ନାଁ କଳ୍ପବଟ। ସେ କଳ୍ପବଟ ପାଖରେ ଗୋଟିଏ କୁଣ୍ଡ ଅଛି, ତା ନାଁ ରୋହିଣୀ କୁଣ୍ଡ। ସେ କଳ୍ପବଟ ରୋହିଣୀ କୁଣ୍ଡ ମଝିରେ ଗୋଟିଏ ଗୁମ୍ଫା ଅଛି, ତା ନାଁ ବାଘ୍ର ଗୁମ୍ଫା। ସେଇ ଗୁମ୍ଫା ଭିତରେ ତୋ ଭଗବାନ ନୀଳମାଧବଙ୍କୁ ଶବର ପିଲା ବିଶ୍ୱାବସୁ ଲୁଚେଇ ଲୁଚେଇ ପୂଜା କରୁଛି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ମାଧବ ହେ ମାଧବ, ଆହେ ନୀଳ ମାଧବ, ମାଧବ ହେ ମାଧବ, ଆହେ ନୀଳ ମାଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ। ଜୟ ଗୋବିନ୍ଦ ଜୟ ମୁରାରୀ, ଜୟ ଗୋପାଳ ଜୟ ଶ୍ରୀ ହରି, ଜୟ ଗୋବିନ୍ଦ ଜୟ ମୁରାରୀ, ଜୟ ଗୋପାଳ ଜୟ ଶ୍ରୀ ହରି। ନୀଳମୟ ତୁମେ ରାଧା ମାଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ, ତୁମେ ପ୍ରଭୁ ଦୀନ ବାନ୍ଧବ।
ମୋର ମା ମାନେ, ବାପା ମାନେ, ଇନ୍ଦ୍ରଦ୍ୟୁମ୍ନ ରାଜାର ରାଣୀ ଗୁଣ୍ଡିଚାର କପତିର ଗୋଡ଼ ତଳେ ପଡ଼ିଗଲେ। ଆଉ କହିଲେ, କପତି ତୁ କିଏ? ତୁ କେମିତି ଜାଣିଲୁ ଭଗବାନ ଏଠି ଅଛନ୍ତି ବୋଲି? ତୁ ଯାହି ତାଇଆ କପତି ନୁହଁ, ତୁ କିଏ କହ? ତୋ ପରିଚୟ ନଦେଲେ ଆମେ ସ୍ୱାମୀ ସ୍ତ୍ରୀ ଯାକ ଦି ଜଣ ଯାକ ତୋ ପାଦ ଛାଡ଼ିବୁନୁ। ମା ଆଜ୍ଞା ଯେତେ ଗୋଡ଼ ଭିଡୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ରାଜାର ରାଣୀ ଗୁଣ୍ଡିଚାର ପାଦ ଛାଡୁନାହାନ୍ତି। ଇନ୍ଦ୍ରଦ୍ୟୁମ୍ନ ରାଜା କହିଲେ, କିଏ ତୁ ଆଗ ତୋ ଦର୍ଶନ ଦେ, ନହେଲେ ତୋ ପାଦ ଆମେ ଛାଡ଼ିବୁନୁ। ଦେବୀ ପାର୍ବତୀ ଇନ୍ଦ୍ରଦ୍ୟୁମ୍ନ ରାଜା ରାଣୀ ଗୁଣ୍ଡିଚାଙ୍କ ଉପରେ ଦୟା କଲେ। ମା ଦୁର୍ଗା ଠାକୁରାଣୀ, ମା ଦଶଭୁଜା ଦୁର୍ଗେ ଦୁର୍ଗତି ନାଶିନୀ ମା ଇନ୍ଦ୍ରଦ୍ୟୁମ୍ନ ରାଜା ରାଣୀ ଗୁଣ୍ଡିଚାଙ୍କୁ ଦର୍ଶନ ଦେଲେ। କହିଲେ, ରାଜା ଦେଖେ, ମୁଁ ହଉଛି ମା, ମତେ ଆଗ ଦର୍ଶନ କରେ, ମତେ ଦର୍ଶନ କଲେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। ଗପ କହି କହି ଲକ୍ଷେ ଜହ୍ନକୁ ଆଣି ତୁ ମତେ ଘୋଡ଼େଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି।